ପରମେଶ୍ୱର ହାତ ଧରି ଧରି ଲୋକମାନଙ୍କୁ ବାହାର ମଧ୍ୟ କରନ୍ତି। ପରମେଶ୍ୱର ହାତ ଧରି ଲୋକମାନଙ୍କୁ ଭିତରକୁ ମଧ୍ୟ ଆଣନ୍ତି। ଆମ ପରମେଶ୍ୱର ସେମିତି ପରମେଶ୍ୱର। ପରମେଶ୍ୱର ଲୋକମାନଙ୍କୁ ଆମଠାରୁ ଅଲଗା କରନ୍ତି। ଅବ୍ରାହମଙ୍କ ସହିତ କିଏ ଆସିଥିଲେ? ଲୋଟ ଆସିଥିଲେ। ଅବ୍ରାହମଙ୍କ ସହିତ ଲୋଟ ପଳାଇଲେ, ମାତ୍ର ଅବ୍ରାହମ ଲୋଟଙ୍କୁ ପରମେଶ୍ୱର ଡାକି ନଥିଲେ, ମାତ୍ର ସେ ଅବ୍ରାହମଙ୍କ ସହିତ ପଳାଇ ଆସିଲେ। ଏଇଟା ହଉଛି ଅବ୍ରାହମଙ୍କର ବହୁତ ବଡ଼ ଭୁଲ। ଆଣିବା କଥା ନଥିଲା। ଯାହା ପାଖରେ ଆହ୍ୱାନ ନାହିଁ, ଯାହାକୁ ପ୍ରଭୁ ଡାକି ନାହାନ୍ତି, ସେ ଲୋକକୁ ସେ ଧରିକି ପଳାଇ ଆସିଛନ୍ତି। ଦିନେ ଗୋଟେ ରାଜା ସେ ବସିଛନ୍ତି, ଆଉ ତାଙ୍କର ଦରବାରକୁ ଗୋଟେ ଡ୍ରଇଂ କରିବା ଲୋକ ଆସିଲେ। ଡ୍ରଇଂ କରିବା ଲୋକ ଆସିଲେ ଆଉ କହିଲେ, ରାଜା, ମୁଁ ତୁମର ଡ୍ରଇଂ ଗୋଟେ କରିବା ପାଇଁ ଚାହୁଁଛି। ଏତେ ସୁନ୍ଦର ସେ ତାଙ୍କର ଗୋଟେ ଡ୍ରଇଂ କଲେ, ରାଜା ଖୁସି ହେଇଗଲେ, ଏତେ ଖୁସି ହେଇଗଲେ, ଏତେ ସୁନ୍ଦର ଡ୍ରଇଂ କରୁଛ, ପୁରାପୁରି ଡିଟୋ ମୋର କାର୍ବନ କପି ପରି ତୁମେ ବନେଇଲ। ସେ ଖୁସି ହେଇ କ'ଣ କଲେ, ଆଜିଠାରୁ ତୁମେ ଆମର ଖାଦ୍ୟ ମନ୍ତ୍ରୀ ହେଇଯିବ ବୋଲି କହିଲେ। ସାଙ୍ଗେ ସାଙ୍ଗେ ରାଜା ସେ ପେଣ୍ଟିଂ କରିବା ଲୋକକୁ ଖାଦ୍ୟ ମନ୍ତ୍ରୀ କରେଇଦେଲେ। ଆଉ ସେଇ ବର୍ଷ ସେ ଦେଶରେ ଏତେ ଫସଲ ହେଲା, ଏତେ ଚାଷ ହେଲା ଯେ ରଖିବାକୁ ଜାଗା ନଥିଲା। ହେଲେ କ'ଣ ହେଇଛି, ଯେତେ ଫସଲ ହେବ ସେତେ ମୂଷା ମଧ୍ୟ ହେବେ କି ନାହିଁ? ଭୟଙ୍କର ମୂଷା ହେଇଗଲେ। ମୂଷା ଯେତେବେଳେ ବେଶୀ ହେଇଯିବାରୁ ଲୋକମାନେ ଆସିକିନା ଖାଦ୍ୟ ମନ୍ତ୍ରୀକୁ କହୁଛନ୍ତି, ଏ ପେଣ୍ଟରକୁ କହୁଛନ୍ତି, ଆଜ୍ଞା ବହୁତ ମୂଷା ହେଇଗଲେଣି ଆମର ଭଣ୍ଡାରରେ, କ'ଣ କରିବା? ସିଏ ତ ମନ୍ତ୍ରୀ ନାହିଁ, ସେ କିଏ? ସିଏ ପେଣ୍ଟର। ସେ କହିଲେ, ଗୋଟେ କାମ କରିବା, ସମସ୍ତଙ୍କ ପାଇଁ ଗୋଟେ ବିଲେଇର ଚିତ୍ର ବନେଇଦେବି ବୋଲି କହିଲେ। ସେ ବିଲେଇର ଚିତ୍ର ନେବ ଆଉ ତୁମେ କ'ଣ କରିବ, ତୁମ ଘର ପାଖରେ ଲଗେଇଦେଲେ ମୂଷା ଆସିବେ ନାହିଁ। ପ୍ରିୟମାନେ, ଯେଉଁମାନଙ୍କୁ ପରମେଶ୍ୱର ଡାକି ନାହାନ୍ତି ସେମାନଙ୍କ ପାଖରେ ପ୍ରଭୁଙ୍କର ବାକ୍ୟ ନଥିବ, ଜ୍ଞାନ ନଥିବ, ଆଉ ସେମାନେ ଏମିତି ବିଲେଇର ଚିତ୍ର ଆକା ବନେଇବେ। ବିଲେଇର ଚିତ୍ର ବନେଇବେ, ସେ ବିଲେଇର ଚିତ୍ର ଦେଖି ମୂଷା ଡରିକି ଯିବ କି? ନାଇଁ, ନାଇଁ, ନାଇଁ। ଆଜି ଅନେକ ସମୟରେ କ'ଣ ହୁଏ ଯେ ଦାଦାକୁ, କାକାକୁ, ଭାଇକୁ, ଭଉଣୀକୁ ଡାକିକିନା ଲୋକମାନେ ଆମର ସେବା କାର୍ଯ୍ୟରେ ତୁମେ ୱର୍ସିପ୍ ଲିଡ୍ କରିବ, ତୁମେ ଏଇଟା ହେବ, ସେଇଟା ହେବ, ତାଙ୍କ ଜୀବନରେ ଆହ୍ୱାନ ଏକା ନଥିବ। ଲୋଟଙ୍କ ଜୀବନରେ ଆହ୍ୱାନ ନଥିଲା, ତାଙ୍କୁ ଡାକିକିନା ଭର୍ତ୍ତି କରିବାରୁ ଅସୁବିଧା ହେଲା। ସେଥିପାଇଁ ପରମେଶ୍ୱର ଉପଯୁକ୍ତ ସମୟରେ ଅବ୍ରାହମଙ୍କ ଜୀବନରୁ ଲୋଟକୁ କାଢ଼ିଦେଲେ। ପରମେଶ୍ୱର ବାହାର କରିବା ଲୋକ। ପ୍ରଥମରେ ପରମେଶ୍ୱର ସେପାରେସନ କଲେ, କୋଉଟା? ଅନ୍ଧକାରରୁ ଆଲୋକକୁ ସେ ଅଲଗା କଲେ। ସେ ଅଲଗା କରିବା ପରମେଶ୍ୱର। ସେ ଅନେକ ସମୟରେ ପରମେଶ୍ୱର ଆମ ଜୀବନରୁ ଲୋକମାନଙ୍କୁ ବାହାର କରୁଛନ୍ତି। କାହିଁକି ନେଇଯାଉଛନ୍ତି ଆମେ ଜାଣିପାରୁନୁ, ଆମେ ବୁଝିପାରୁନୁ। ଆମେ ମାତ୍ର କହିବା ପାଇଁ ଚାହେଁ, ପରମେଶ୍ୱର ଆମ ଜୀବନରୁ ଲୋକମାନଙ୍କୁ ବାହାର କରନ୍ତି। ଆସନ୍ତୁ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି, ମୋ ସହିତ ପଢ଼ିବା। ଯିଶାଇୟ ପୁସ୍ତକ 6 ଅଧ୍ୟାୟ 1 ପଦ ପଢ଼ନ୍ତୁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି।
ଓକେ, ଶୁଣନ୍ତୁ କି ଭୟଙ୍କର କଥା ନାଇଁ କି? କିଏ ମରିଗଲେ? ଉଷିୟ ରାଜା ଯେଉଁ ସମୟରେ ମରିଯାଇଛନ୍ତି, ଲେଖାଗଲା ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ଉଷିୟ ରାଜା ଗୋଟେ ଭଲ ରାଜା, ପ୍ରଭୁଙ୍କ ପଛରେ ଚାଲିବା ରାଜା, ପ୍ରଭୁଙ୍କୁ ଭୟ ଭକ୍ତି କରିବା ରାଜା। ସେ ରାଜା ଥିବା ସମୟରେ ଦେଶରେ ଶାନ୍ତି, ଦେଶର ଲୋକମାନେ ସୁରକ୍ଷିତ, ଦେଶରେ କିଛି ଅଭାବ ନଥିଲା। ପରମେଶ୍ୱର କ'ଣ କଲେ? ଉଷିୟ ରାଜାକୁ ନେଇଗଲେ। କ'ଣ ପାଇଁ ନେଇଯାଉଛନ୍ତି? ଏଥିପାଇଁ ନେଉଛନ୍ତି ଯେ ଯିଶାଇୟ ଉଷିୟ ରାଜାକୁ ନ ଦେଖି ଯିଶାଇୟ ରାଜାମାନଙ୍କ ରାଜାକୁ ଦେଖିପାରିବେ। ଆଜି ଆମର ଜୀବନରୁ ମଧ୍ୟ ଅନେକ ଲୋକ ଯେଉଁମାନେ ଆମର ବହୁତ ନିଜର, ସେମାନଙ୍କୁ ଆମେ ଝୁରୁଛୁ, ଯେଉଁମାନଙ୍କୁ ବାରମ୍ବାର ମନେ ପକାଉଛୁ, ଯେଉଁମାନଙ୍କର ବିୟୋଗ ଆମ ପାଇଁ ବହୁତ କଷ୍ଟକର, ପରମେଶ୍ୱର ସେମାନଙ୍କୁ ଆମ ଜୀବନରୁ ନେଇଗଲେ। କ'ଣ ପାଇଁ ନେଇଗଲେ? ଆମକୁ ଦୁର୍ବଳ କରିବା ପାଇଁ ନାହିଁ, ଆମକୁ ବଳବାନ କରିବା ପାଇଁ ନେଲେ ସେ। ଯେଉଁ ସମୟରେ ସେ ଉଜିୟ ରାଜାକୁ ନେଇଯାଇଛନ୍ତି, ସେଇ ସମୟରେ ଯିଶାଇୟ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଗୌରବକୁ ଦେଖୁଛନ୍ତି।
ପରମେଶ୍ୱରଙ୍କର ମହିମାକୁ ଦେଖୁଛନ୍ତି। ଏଠି ବସିଥିବା ଆମେ ଅନେକ ଜଣ ଅଛୁ, କାହାର ସ୍ୱାମୀକୁ ପ୍ରଭୁ ନେଇଗଲେ, କାହାର ଭାଇକୁ ନେଇଗଲେ, କାହାର ବାପାକୁ ନେଇଗଲେ, କାହାର ଅଜାକୁ ନେଇଗଲେ, କାହାର ସ୍ତ୍ରୀକୁ ନେଇଗଲେ। ପ୍ରିୟମାନେ, ପରମେଶ୍ୱର ସେମିତି ନିଅନ୍ତି। ସେ ନେଇଗଲେ, ନେଇଯିବାରୁ ସେ କଣ କରୁଛନ୍ତି? ପରମେଶ୍ୱରଙ୍କର ଗୌରବକୁ ଦେଖୁଛନ୍ତି। ଆଜି ଅନେକ ଜଣ ଦୁର୍ବଳ କାହିଁକି ଅଛନ୍ତି? ସେମାନେ କାହିଁକି ପରମେଶ୍ୱରଙ୍କ ଗୌରବକୁ ଦେଖିପାରୁନାହାନ୍ତି? କାରଣ ସେମାନେ ରାଜାମାନଙ୍କ ରାଜାକୁ ନ ଦେଖି ସେମାନେ ଏ ରାଜାକୁ ଦେଖୁଛନ୍ତି। ଅନନ୍ତକାଳୀନ ପିତାକୁ ନ ଦେଖି ଏ ପିତାକୁ ଦେଖୁଛନ୍ତି। ପ୍ରିୟମାନେ, ପରମେଶ୍ୱର ସେମିତି କରନ୍ତି। ମୁଁ କହିବା ପାଇଁ ଚାହେଁ, ଏବେ ଆମର ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ବହୁତ ଖୁସିରେ ଅଛୁ, ମାତ୍ର ଏମିତି ଗୋଟେ ସମୟ ଆସିବ, ପରମେଶ୍ୱର ସେମାନଙ୍କୁ ଆମ ଜୀବନରେ କାଢ଼ି ନେବେ। କେହି ମଧ୍ୟ ରହିପାରିବେ ନାହିଁ। ସ୍ତ୍ରୀ ସ୍ୱାମୀକୁ ଛାଡ଼ିଯିବ, ସ୍ୱାମୀ ସ୍ତ୍ରୀକୁ ଛାଡ଼ିଯିବ, ବାପା ପୁଅ, ଏସବୁ ଯାକ ମୃତ୍ୟୁ ଏସବୁ ବିଚ୍ଛେଦ କରିବ। ମାତ୍ର କଣ ପାଇଁ ଯିଶାଇୟଙ୍କ ଜୀବନରେ ସେଇଟାକୁ ସେ ଦେଖୁଛନ୍ତି। ଆଜି ଅନେକ ଜଣକୁ ଆମେ ଅନେକଙ୍କୁ ଆମେ ହରେଇଛୁ। ଆମେ କଣ ପାଇଁ? ଆମେ ଭାଙ୍ଗିବା ପାଇଁ ନାହିଁ, ଦୁର୍ବଳ ହେବା ପାଇଁ ନାହିଁ, ତାଙ୍କ ଆଡ଼କୁ ଅନେଇବା ପାଇଁ, ତାଙ୍କ ଆଡ଼କୁ ଦେଖିବା ପାଇଁ, ତାଙ୍କର ଗୌରବ ଆଡ଼କୁ ଆମେ ଦୃଷ୍ଟିପାତ କରିବା ପାଇଁ। ପ୍ରିୟମାନେ, ସେଥିପାଇଁ ଆମର ଗୋଟେ ଗୀତ ଗୋଟେ ଅଛି, ଆମେ ଗୋଟେ ଗୀତ ଗୋଟେ ପଦ ଗାଇବା। ଏତେ ସୁନ୍ଦର ଭାବେ ଲେଖିଛନ୍ତି ଯେ घोंसले को बार बार तोड़ कर उसने चाहा कि सीखे हम उड़ना उससे। ଗାଇବା କି ଆମେ?
घोंसले
को बार बार तोड़ कर उसने चाहा कि
सीखे हम उड़ना उसे, घोंसले
को बार बार तोड़ कर उसने चाहा
कि सीखे हम उड़ना उसे, परों की तरह ताकि हमको चोट न लगे, परम पिता की हम स्तुति गाए। वही है जो बचाता हमें, सारे पाप को करता क्षमा, सारे रोग को करता चंगा, परम पिता की हम स्तुति गाए। वही है जो बचाता हमें।
Okay, thank you, thank you. ବହୁତ ସୁନ୍ଦର। ପ୍ରିୟମାନେ, ଆମର ପରମେଶ୍ୱର କେମିତି घोंसले को ମାନେ କ'ଣ? ଆମର କମ୍ଫର୍ଟ ଜୋନ୍କୁ ହେଲା, ଆମର କମ୍ଫର୍ଟ ଜୋନ୍ ଯୋଉଠି ରହିଲେ ଆମେ ଟିକେ କମ୍ଫର୍ଟ ହେଇଯିବୁ ଆମେ, ସେଇଟାକୁ ସେ କ'ଣ କରୁଛନ୍ତି? ବାରମ୍ବାର ଭାଙ୍ଗୁଛନ୍ତି। କ'ଣ ପାଇଁ ଭାଙ୍ଗୁଛନ୍ତି? ଆମେ ଯେମିତିକି ଉଡ଼ବାଟା ଶିଖିପାରିବୁ। Praise the Lord. ଉକ୍ରସ ପକ୍ଷୀ ସେ କ'ଣ କରେ? ତାଙ୍କ ଛୁଆମାନଙ୍କୁ ସେ ବସାରେ ରଖିଥାଏ, ସେଠିକୁ ଯାଏ ଆଉ ସେ କ'ଣ କରେ? ବସାମାନଙ୍କୁ ନାହିଁ, ସେ ଛୁଆମାନଙ୍କୁ ଠେଲି ଦିଏ। ସେ ଗଛ ଉପରୁ ଠେଲି ଦିଏ। ସିଏ ଯେତେବେଳେ ଠେଲି ଦେଲା ପରେ ଉପାୟ ତ କିଛି ନାହିଁ। ଯେତେବେଳେ ସେମାନେ ପଡ଼ିଗଲା ବେଳେ ସେ ଉପରୁ ସାଇଁକା ଉଡ଼ିକା ତଳକୁ ଆସି ତାର ଦିଟା ଡେଣାକୁ ମେଲେଇ ଦେବ। ସେ ଯଦି ଉଡ଼ବାଟା ଉଡ଼ୁ ନ ଶିଖିଛୁ, ମୋର ଡେଣାରେ ବସେ। Praise the Lord. ମୁଁ ଏ ମଝିରେ ଦେଖୁଥିଲି ଗୋଟେ ଛୋଟିଆ କ୍ଲିପଟା, ଗୋଟେ ବତକ ତାର ଛୁଆ ବତକ ମାନଙ୍କୁ ପୁରା ବ୍ରିଜ ଉପରେ ନେଇଛି। ସେ ବତକ ଫାଷ୍ଟ କ'ଣ କରିବ? ପାଣି ଉପରେ ଡେଇଁଦବ, ପାଣିରେ ଡେଇଁଦବ। ତା ପଛେ ମା ଡେଉଁଛି ବୋଲି ଦେଖି ଦେଖି ଏ ଛୁଆମାନେ ମଧ୍ୟ ଧୀରେ ଧୀରେ ଡେଇଁବାଟା ଷ୍ଟାର୍ଟ କରିବେ। ଆମର ପରମେଶ୍ୱର ସେମିତି ଆମର ଅନେକ ବିଷୟକୁ ସେ ବାରମ୍ବାର ଭାଙ୍ଗୁଛନ୍ତି। କ'ଣ ପାଇଁ? ଆମେ ଉଡ଼ିବାଟା ଶିଖିବୁ, ତାଙ୍କୁ ଜାଣିବୁ, ତାଙ୍କର ନିକଟବର୍ତ୍ତୀ ହେବୁ। ପ୍ରିୟମାନେ, ଯେତେ ଯାଏଁ ଉଜିୟ ରାଜା ବଞ୍ଚିଛନ୍ତି, ସେତେ ଯାଏଁ ଯିଶାଇୟ ପରମେଶ୍ୱରଙ୍କୁ ଦେଖିପାରିବେ ନାହିଁ, ପରମେଶ୍ୱରଙ୍କର ଗୌରବକୁ ଦେଖିପାରିବେ ନାହିଁ, ପରମେଶ୍ୱରଙ୍କ ମହିମାକୁ ଦେଖିପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ଉଜିୟ ରାଜାଙ୍କୁ ଅଲଗା କରୁଛନ୍ତି, ଯେମିତିକି ଯିଶାଇୟ ବଳବାନ ହେବେ, ଯିଶାଇୟ ଷ୍ଟ୍ରଙ୍ଗ ହେବେ, ପରମେଶ୍ୱରଙ୍କ ମହିମାକୁ ଦେଖିବେ, ପରମେଶ୍ୱରଙ୍କ ଗୌରବକୁ ଦେଖିପାରିବେ। ଆଜି ପରମେଶ୍ୱର ଆମର କମ୍ଫର୍ଟ ଜୋନ୍ରୁ ଆମକୁ ଧୀରେ କରିକି ବାହାର କରିକିନା ଆଣୁଛନ୍ତି। ଆମର ସୁଖ ସୁବିଧା ଆମେ ଯୋଉ ଉପରେ ଆଉଜୁଛୁ, ସେଠି କାଢ଼ି ଆଣୁଛନ୍ତି। କହୁଛନ୍ତି, ଆ ଉପରେ ଆଉଜ ନା, ତୁ ଆଉଯିବାର ଅଛି ମୋ ଉପରେ ଆଉଜେ, ମୁଁ ଅନନ୍ତକାଳୀନ ସୁରକ୍ଷା ତୋର। ପ୍ରିୟମାନେ, କହିବା ପାଇଁ ଚାହେଁ, ପରମେଶ୍ୱର ସେ ପ୍ରକାର ପରମେଶ୍ୱର ଅଟନ୍ତି।
ଯୋଉ ଉପରେ ଆମେ ଆଉଜିଲେ ଆମେ ଷ୍ଟ୍ରଙ୍ଗ ହେଇପାରିବା, ସେମିତି ଜାଗାକୁ ସେ ଆଣୁଛନ୍ତି। ବିୟୋଗ ତ ରହିଛି, ଦୁଃଖ ତ ରହିଛି, ମାତ୍ର ପରମେଶ୍ୱର ଯେଉଁ ସମୟରେ ଏସବୁ ବିଷୟ ଗୁଡ଼ିକ ଘଟାନ୍ତି, ଆମେ ତାଙ୍କ ଆଡ଼କୁ ଆମେ ଅନଉଛୁ। ଆମେ ସେ କାହାକୁ ଦେଖିଲେ? ପରମେଶ୍ୱରଙ୍କୁ ଦେଖିଲେ। ଆଇବ ପୁସ୍ତକ 42 ଅଧ୍ୟାୟ 5 ପଦ ପଢ଼ିବା।
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି।
ହଁ, ଆୟୁବ କହୁଛନ୍ତି, ମୁଁ କର୍ଣ୍ଣରେ କ'ଣ କରିଥିଲି? ତୁମ ବିଷୟ ଶୁଣିଥିଲି, ତୁମେ କେମିତି ପରମେଶ୍ୱର। ମୁଁ ଶୁଣିଥିଲି ଯେ ତୁମେ ସୁସ୍ଥକାରୀ ପରମେଶ୍ୱର। ମୁଁ ଶୁଣିଥିଲି ତୁମେ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ମୁଁ ଶୁଣିଥିଲି, ମୁଁ ଚର୍ଚ୍ଚକୁ ଗଲି, ବସିଲି, ପ୍ରଚାର କରିବାରୁ ମୁଁ ଶୁଣିଲି। ପ୍ରିୟମାନେ, ମୁଁ ମଧ୍ୟ ଶୁଣିଥିଲି ପରମେଶ୍ୱରଙ୍କର ବିଭିନ୍ନ ବିଷୟ ଗୁଡ଼ିକ, ଯେ ପରମେଶ୍ୱର ଏଇ ପ୍ରକାର କାମ କରନ୍ତି, ପ୍ରାର୍ଥନାର ଉତ୍ତର ଦିଅନ୍ତି। ମୋର ସେସବୁ ଜାଗା ଯେତେବେଳେ ମୁଁ ଦେଖିଲି, ସେତେବେଳେ ଲେଖୁଛନ୍ତି, ମୁଁ ଶୁଣିଥିଲି,
ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି।
Praise the Lord. କେତେବେଳେ ଦେଖୁଛନ୍ତି? ନିଜର ସବୁ ଧନ ସମ୍ପତ୍ତି ଚାଲିଗଲା ପରେ। ସେଥିପାଇଁ କହିବାକୁ ଚାହେଁ, ଧନ ସମ୍ପତ୍ତି ଥାଉଣୁ ତାଙ୍କୁ ଦେଖ। ଆମେ ସେଇଟାକୁ ଆମେ ଦେଖୁଛୁ। ଆମେ ଗୀତରେ ଗାଉଛୁ, मेरे सोचों में तू, मेरे ख्वाबों में तू, ହଁ ହଁ, जवाब में तू। ଆଖି ବନ୍ଦ କଲେ କିଏ ଦିଶୁଛି? ବାବୁ, ବାବୁ ଦିଶୁଛନ୍ତି, ଡାବୁ ବି ଦିଶୁଛନ୍ତି। କୋଉଠି ବାଉଣ୍ଡ୍ରି ୱାଲ ବନେଇବା ଦେଖାଯାଉଛି, କି ଭୟଙ୍କର। ହଁ, ଆକ୍ଚୁଆଲି ବାଉଣ୍ଡ୍ରି ୱାଲ ବନେଇବାର ଅଛି ଭାଇ। ଆମେ ଭାଙ୍ଗବା ଲୋକ ନାହିଁ, ଆମେ ତିଆରି କରିବା ଲୋକ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମର ପରମେଶ୍ୱର ସେମିତି। ଆୟୁବଙ୍କର ଏତେ ସବୁ ଗଲା ପରେ ସେ ପରମେଶ୍ୱରଙ୍କୁ ସେ କହୁଛନ୍ତି, ଏବେ ମୁଁ ଶୁଣୁଥିଲି, ଏବେ ମୁଁ କଣ କରୁଛି? ତୁମକୁ ମୁଁ ଦେଖୁଛି। ଏଇଟା ହଉଛି ପ୍ରଭୁ ନେବାର। କେତେଟା ପୁଅ ଝିଅ ଥିଲେ? 10ଟା ପୁଅ ଝିଅ ଥିଲେ। 10ଟା ପୁଅ ଝିଅ ଚାଲିଗଲା ପରେ, ନିଜର ବନ୍ଧୁବାନ୍ଧବ ଦୂରରେ ଠିଆ ହେଲା ପରେ, ନିଜର ସ୍ତ୍ରୀ ବଖାଣି ହେଲା ପରେ, ପାଉଁଶ ଗଦାରେ ବସି ପରମେଶ୍ୱରଙ୍କୁ ସେ ଦେଖୁଛନ୍ତି। ମୁଁ ପ୍ରଭୁ, ମୁଁ ତୁମକୁ ଦେଖୁଛି। ପରମେଶ୍ୱର ସେମିତି ମୋର ପ୍ରିୟ ପ୍ରଭୁଙ୍କ ଲୋକ, ପରମେଶ୍ୱର ଆମଠାରୁ ଲୋକମାନଙ୍କୁ ଦୂର କରନ୍ତି, ଯେମିତିକି ଆମେ ତାଙ୍କୁ ଦେଖିବା, ତାଙ୍କ ଆଡ଼କୁ ଅନେଇବା, ସେତେବେଳେ ଆମେ ଶକ୍ତିଶାଳୀ ହେବା। ଏଠି ଆମେ ଯେତେ ଜଣ ଆମେ ବସିଛୁ, ଅନେକ ଜଣ ଶକ୍ତିଶାଳୀ କାହିଁକି? କୋଉ ବିଷୟ ଆମକୁ ଶକ୍ତିଶାଳୀ କଲା? ଅନେକ ଲୋକ ଆମକୁ ଛାଡ଼ିକିନା ଯିବାରୁ, ଅନେକ ଜଣଙ୍କ ଛାଡ଼ିକିନା ଯିବାରୁ। ଆମମାନଙ୍କ ମଧ୍ୟରେ ଅନେକଙ୍କର ବାପା ମାନେ ମଦୁଆ, ଯତ୍ନ ନେଲେ ନାହିଁ। ସେ ବାପା ଯତ୍ନ ନ ନେବାରୁ ଆମେ ସ୍ୱର୍ଗୀୟ ବାପାଙ୍କର ପରିଚୟ ଆମେ ପାଇଲୁ। ଆମେ ସେଥିପାଇଁ ଆମେ ମଜବୁତ ହେଲୁ, ସେଥିପାଇଁ ଆମେ ଷ୍ଟ୍ରଙ୍ଗ ହେଲୁ। ଆମେ ଦୁର୍ବଳ ନାହୁଁ। ଆମେ ଏମିତି ଆମର ପରମେଶ୍ୱର। ସେଥିପାଇଁ ପରମେଶ୍ୱର ବହୁତ ସୁନ୍ଦର ଭାବରେ ଆମ ଜୀବନରୁ ଲୋକମାନଙ୍କୁ ବାହାର କରନ୍ତି, ଲୋକମାନଙ୍କୁ ବାହାର କରନ୍ତି। ଆମେ ପାଳକ ପ୍ରଚାରକ ମାନେ, ଆମକୁ ବିଭିନ୍ନ ଲୋକମାନେ ସପୋର୍ଟ କରୁଥିବେ। ଧୀରେ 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 ସପୋର୍ଟକୁ ସେ ବନ୍ଦ କରନ୍ତି। କଣ ପାଇଁ? ଅରିଜିନାଲ ସପୋର୍ଟ ସେଠୁ ଆସେ। ସେ ଉପରେ ଭରସା, ସେ ଉପରେ ନିର୍ଭର ରଖିବା ପାଇଁ ସେ ସପୋର୍ଟ କରିବା ଲୋକମାନଙ୍କୁ ମଧ୍ୟ ବାହାର କରନ୍ତି, ବାଟ ଗୁଡ଼ିକକୁ ବନ୍ଦ କରନ୍ତି। ଏଲିୟଙ୍କୁ କାଉ ରୁଟି ଆଣି ଦଉଥିଲା, ମାଂସ ଆଣି ଦଉଥିଲା। କାଉକୁ କହିଲେ, ଥାଉରେ ବାବୁ, ଯା ନା। ନଦୀକୁ କହିଲେ, ଶୁଖିଯା। ମାନେ କାଉକୁ ପ୍ରଭୁ ବନ୍ଦ କରନ୍ତି, ନଦୀକୁ ବନ୍ଦ କରନ୍ତି, ମାତ୍ର ପରମେଶ୍ୱର ଯତ୍ନ ନେବାଟା ବନ୍ଦ କରନ୍ତି ନାହିଁ, ପ୍ରତିପାଳନ କରିବାଟା ବନ୍ଦ କରନ୍ତି ନାହିଁ। ଆମେ ଅନେକ ସମୟରେ ଭାଙ୍ଗୁ। ଗୋଟେ ନିଜର ଲୋକଙ୍କର ବିୟୋଗରେ କାହାକୁ କଷ୍ଟ ଲାଗିବ ନାହିଁ? ଯାହା ସହିତ ବର୍ଷ ବର୍ଷ ଧରି ରହିଥିବୁ, ବସା ଉଠା କରିଥିବୁ, ଯାହା ସହ କୋଳରେ ବଢିଥିବୁ, ଯିଏ ଆମକୁ ପ୍ରେମ କରି ଯତ୍ନ ନେଇଥିବ, ସେ ଲୋକଙ୍କର ବିୟୋଗ କଷ୍ଟ ଲାଗିବ। ହସିବା କଥା ନାହିଁ।
ଅମୁକ ଲୋକ ଚାଲିଗଲେ, ମୁଁ ବହୁତ ଖୁସିରେ ଅଛି। କେମିତି ଖୁସିରେ ରହିବ ତୁମେ? କି ଖୁସିରେ? ଦୁଃଖ ଅଛି, ଜଣଙ୍କର ବିୟୋଗର ଦୁଃଖରେ ଅଛି। ମାତ୍ର ଯୋଉ ସମୟରେ ଉଜିୟ ରାଜା ଥିଲେ, ପରମେଶ୍ୱର ଯିଶାଇୟ ରାଜାମାନଙ୍କୁ ରାଜାକୁ ଦେଖିପାରିବେ ନାହିଁ, ସେଥିପାଇଁ ସେ କାଢୁଛନ୍ତି। ପ୍ରିୟମାନେ, ଆଜି ଅନେକ ବାପାଙ୍କୁ ହରେଇଛନ୍ତି, ସ୍ୱାମୀଙ୍କୁ ହରେଇଛନ୍ତି, ତାଙ୍କ ଆଡ଼କୁ ନା, ତାଙ୍କ ଆଡ଼କୁ ଆମେ ଦେଖିବା ପାଇଁ ପରମେଶ୍ୱର ଏସବୁ ବିଷୟ ଗୁଡ଼ିକ କରିଛନ୍ତି। ପ୍ରିୟମାନେ, ଦେଖିବା ଆମେ, ମୋ ସହିତ ଆପଣ ଫିଟେଇବେ ଆଦି ପୁସ୍ତକ 39, ଏକ ପଦ ପଢ।
ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ, ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିସ୍ରୀୟ ଫଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲଙ୍କ ମାନଙ୍କ ଠାରୁ ଯୋସେଫଙ୍କୁ କିଣିଥିଲା।
ଓକେ, ଠିକ ଅଛି, ଗୋଟେ ପଦ ପଢିଲ ସେତିକି। ଯୋସେଫକୁ କୋଉଠି ଅଣାଯାଉଛି? ମିଶର ଦେଶକୁ ଅଣାଯାଉଛି। ଯୋସେଫଙ୍କର ବାପା ଅଛନ୍ତି କି? ଭାଇ ଅଛନ୍ତି କି? କେତେଟା ଭାଇ ଅଛନ୍ତି? 11 ଜଣ ଭାଇ। ବାପା ବହୁତ ଭଲ ବାପା, ଅନେକ ମା ମାନେ ମଧ୍ୟ ତାଙ୍କର ଅଛନ୍ତି। ମାତ୍ର ଯୋସେଫ ଏଠି କିଏ? ଏକଲା। କିଏ ନାହାନ୍ତି ପାଖରେ, ସାଙ୍ଗରେ କିଏ ନାହାନ୍ତି। ବାପା ଅଛନ୍ତି, ମାତ୍ର ବାପା ସାଙ୍ଗରେ ନାହାନ୍ତି। ବାପାଙ୍କ ଠାରୁ ଯୋସେଫକୁ କିଏ ଅଲଗା କଲେ? ଭାଇମାନେ ତ ବୋଲି କହିବୁ ଆମେ ଗଣ୍ଡଗୋଳ ଲଗେଇବାକୁ। ତୁମର ଭାଇ ତୁମକୁ ଅଲଗା କରୁଛି ବୋଲି କହିଲେ। ହଁ, ନାଇଁ, ବୁଝନ୍ତୁ, ପରମେଶ୍ୱର ଆମଠାରୁ ଲୋକମାନଙ୍କୁ କାହିଁକି ଅଲଗା କରନ୍ତି? ମୁଁ ତା କଣ ଅସୁବିଧା କଲି, ସେ ଆମ ଘରକୁ ଆସୁନାହିଁ, ମୋ ସାଙ୍ଗେ ମିଶୁନାହିଁ, ମୋ ଫୋନକୁ ରିସିଭ କରୁନାହିଁ। ଆମେ ବ୍ୟସ୍ତ ହେଇଯାଉ ଆମେ, ମୁଁ କଣ ଅସୁବିଧା କଲି? ଚିକେନ ରାନ୍ଧିଲେ ତ ଦଉଥିଲି, ହଁ, ସେମାନେ ବି ଖାଉଥିଲେ, ଏବେ କାହିଁକି ଅଲଗା ହଉଛନ୍ତି? ସେଟା ବୁଝିବାର ଅଛି। ଦେଲା ବେଳେ ଖାଇ ଦଉଥିଲା, ଖାଇରି ନହେଲେ ଯେ ଏବେ ଅଲଗା ହଉଛି, ଏଇ ପ୍ରକାର ନାହିଁ। ପ୍ରିୟମାନେ, ମୁଁ କହୁଛି ନା, ଗୋଟେ ପ୍ରଭୁଙ୍କର ଲୋକ ଭାବରେ ଏସବୁ କଥା ଗୁଡ଼ିକୁ ଆମେ ଜାଣିବା। ମୋ ପାଖରେ ଏତେ ଲୋକ ଅଛନ୍ତି, 11 11ଟା ଭାଇ ଅଛନ୍ତି, ଏତେ ଭଲ ବାପା ଅଛନ୍ତି, ଆହୁରି ଏତେ ଧନ ସମ୍ପତ୍ତି ମୋର ଅଛି, ମାତ୍ର ମୁଁ କାହିଁକି ଆଜି ଅଲଗା? କାହିଁକି ଅଲଗା? କଣ ପାଇଁ ଅଲଗା କରୁଛନ୍ତି? ଯୋସେଫକୁ ପରମେଶ୍ୱର ଗୋଟେ ସ୍ୱପ୍ନ ଦେଇଛନ୍ତି। Praise the Lord. ସେ ସ୍ୱପ୍ନକୁ ଯଦି ପୁରା କରିବାର ଅଛି, ସେଇ ସ୍ୱପ୍ନ ଆଡ଼କୁ ଧାଇଁବାର ଅଛି, ସେ ଏକଲା ରହିଲେ, ମିଶିକି ଗ୍ରୁପରେ ରହିଲେ ଧାଇଁ ପାରିବେ ନାହିଁ। ସେଥିପାଇଁ ତାଙ୍କୁ ଅଲଗା କରାଯାଉଛି। ଅଲଗା କରେ ଯୋସେଫକୁ। ଯୋସେଫକୁ ଅଲଗା କାହିଁକି? ତିଆରି କରିବା ପାଇଁ। ହଁ, କି ଅବସ୍ଥା ଯୋସେଫଙ୍କର! ତାଙ୍କ ଘରେ କେବେ ଲୁଗା କାଚି ନଥିବେ। ଯାକୁବଙ୍କର ସବୁଠାରୁ ଗେଲା ପୁଅ କିଏ? ଯୋସେଫ, ରାହେଲଙ୍କର ଫାଷ୍ଟ ସନ୍ତାନ। ଏତେ ଲାଡରା ଇଏ, ଏତେ ଲାଡ଼ କୁହ ନାହିଁ ତାର। 11 ଭାଇକୁ କିଛି କିଣି ନ ଦେଇକିନା ଏ ଭାଇଙ୍କୁ, ସରି, ସୁନ୍ଦର ଡ୍ରେସ, ଭୟଙ୍କର ସେଣ୍ଟ କିଣି ଦଉଛନ୍ତି, ଚପଲ କିଣି ଦଉଛନ୍ତି, ଆଇଫୋନ ପରା, ଅଜା ଫୋନ ନା ଆଇଫୋନ, ଆଇଫୋନ ଏସବୁ ଆଙ୍କୁ କିଣି ଦଉଛନ୍ତି। ଏତେ ଲାଡ଼ରେ ବଢିଛନ୍ତି। ନାଇଁ କହିବେ ନାହିଁ କି ହାଡ଼ ଖାଇଥା ଲାଡ଼ ରହିବ ବୋଲି କହିବେ ନାହିଁ କି? ସେମିତି ଏତେ ସୁନ୍ଦର ବଢେଇବା ଲୋକକୁ ପ୍ରଭୁ କଣ କରିଛନ୍ତି? ଅଲଗା କରିଛନ୍ତି। କଣ ପାଇଁ? କଷ୍ଟ ଦେବା ପାଇଁ ନାହିଁ, ମିଶର ଦେଶର ଟପ୍ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଟାକୁ ବୁଝନ୍ତୁ ମୋ ପ୍ରିୟମାନେ, ଲୋକଙ୍କୁ ଆମ ଜୀବନରୁ ପରମେଶ୍ୱର ଅଲଗା କରନ୍ତି, ମୃତ୍ୟୁ ଦ୍ୱାରା ଅଲଗା କରନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତି ଦ୍ୱାରା ଲୋକମାନଙ୍କୁ ଅଲଗା କରନ୍ତି। ଆମେ ହତାଶ ନିରାଶ ହେବା ପାଇଁ ନାହିଁ। ଆଉ ଯଦି କୋଉ ସାଙ୍ଗ ଆପଣଙ୍କ ସହିତ କଥାବାର୍ତ୍ତା ହଉନାହିଁ, ଆଗରେ ତ ଭଲ କଥାବାର୍ତ୍ତା ହଉଥିଲା, ଜଳଖିଆ ଦଉଥିଲା ମତେ, ରିଚାର୍ଜ ବି କରିଦଉଥିଲା, ଏବେ କି ପାଇଁ ମିଶୁନାହିଁ? ପ୍ରଭୁ କହିଲେ ଚୁପ୍, ମିଶୁନାହିଁ ତାର ସାଙ୍ଗେ, ସେ ରାନ୍ଧବା ଟିକେ ଶିଖୁ, ସେ ଟିକେ ଶିଖୁ।
ଏଇଟା ଦରକାର। ଏଇଟା ପ୍ରିୟମାନେ, ଆମର ଛୁଆମାନଙ୍କୁ ଆମେ ହଷ୍ଟେଲରେ କାହିଁକି ନେଇ ଛାଡୁ ଆମେ? ସେ ଶତ୍ରୁ ନାଇଁ, ଟିକେ ସୁଧୁରୁ ବୋଲିକିନା, ଟିକେ ସୁଧୁରୁ। ଆମର ପୁଅ ଯଦି ଟିକେ ଦୁଷ୍ଟ ହେଲେ ତାଙ୍କ ମା କହିବେ, ଆଉ ଗୋଟେ ହଷ୍ଟେଲ ନେଇ ଛାଡ଼ିଦିଅ। ମୁଁ ଠିକ ଅଛି, ମୁଇଁ ହଷ୍ଟେଲ ଯିବି ନାହିଁ। ହଷ୍ଟେଲ ଯିବାକୁ କାହାକୁ ଭଲ ଲାଗିବ? ଦିନେ ମୋର ଭଣଜାକୁ ବିବାନ, ତାକୁ ଗୋଟେ ହଷ୍ଟେଲ ନେଇଥିଲି। ହଁ, ଦେଖିଲା ସେ ପିଲାମାନଙ୍କୁ କି ଅବସ୍ଥା ଜାଣିଛନ୍ତି ହଷ୍ଟେଲରେ? ଏଇ ଯୋଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଯାକ ଅଛି, ପିଲାମାନେ ଯୋଉ ଜାଗାରେ ଖାଉଥିବେ, ଯୋଉ ପ୍ରକାର ଫୁଡ ଖାଉଥିବେ, ବହୁତ କଷ୍ଟ। ଆମେ ଯାଇଛୁ, ସେଇଟା ଦେଖି ଦେଖିକିନା ଆମ ଆଖିରୁ ଲୁହ ବାହାରି ପଡୁଥିବ ଆମର। ନାଇଁ ନାଇଁ, ଏମିତି ଜାଗାକୁ ପଠେଇବା କଥା ନାହିଁ। ପ୍ରିୟମାନେ, ପରମେଶ୍ୱର ଜୋସେଫକୁ ହଷ୍ଟେଲକୁ ପଠେଇଲେ। ଯାଅ କୋଉଠି, କାର ହଷ୍ଟେଲକୁ? 44ର ହଷ୍ଟେଲକୁ ପଠେଇଦେଲେ, ଅଲଗା କରିଦେଲେ ତାଙ୍କୁ। ଆଜି ଦେଖନ୍ତୁ, ଯୋଉ ଛୁଆମାନେ ଅଲଗା ଥିଲେ ସେମାନେ କେମିତି ଷ୍ଟ୍ରଙ୍ଗ। ମୁଁ ଦେଖିଛି ଆମର ଗୀତାକୁ ଏକଲା ଏକଲା ବଞ୍ଚିବାଟା ଶିଖିଛି। ଏକଲା ଏକଲା ଏତେ ଶକ୍ତି କୋଉଠି ଆଇଲା ତାକୁ? ହଁ? ଗୋଟେ ଆମେ ପୁଅ ପିଲାମାନେ ଆମେ ପାରିବୁ ନାହିଁ। ଥାନା ବୋଲେ ସେ ଆଗରେ ଯିବ, କୋର୍ଟ ବୋଲେ ସେ ଆଗରେ ଯିବ, ମେଡିକାଲ ବୋଲେ ସେ ଆଗରେ ଯିବ, ଚଣ୍ଡିଗଡ଼ ବୋଲେ ସେ ଆଗରେ ଯିବ। ଭୟଙ୍କର। ଏକଲା ଏକଲା ଯୋଉମାନେ ରହିଛନ୍ତି, ପରମେଶ୍ୱର ଆମକୁ ଏକଲା କାହିଁ କରୁଛନ୍ତି? ମଜବୁତ କରିବା ପାଇଁ, ବଳବାନ କରିବା ପାଇଁ, ତିଆରି କର। ଆଗରେ ତୋ ପାଇଁ ମୁଁ ଗୋଟେ ସ୍ୱପ୍ନ ଦେଖିଛି ରେ, ତୋତେ ମୁଁ ଛୋଟ ମୋଟ କରିବା ପାଇଁ ଚାହେଁ ନାହିଁ, ମୁଁ ତ ବଡ଼ କରିବା ପାଇଁ ଚାହେଁ। ତୋ ପରିବାରର ଦୁଃଖକୁ ତୁ ଦୂର କରିବୁ, ସେଥିପାଇଁ ମୁଁ ତ ଅଲଗା ରହି, ଏକଲା ରହି ମୁଁ ତୋତେ ତିଆରି କରୁଛି। Praise the Lord. ଜାଣି ଶୁଣି ପରମେଶ୍ୱର ଆମ ଜୀବନରୁ ଲୋକମାନଙ୍କୁ ଦୂର କରନ୍ତି। ଯେତେବେଳେ ଦୂର ହେଇଯାଏ, ଆମେ କଣ କରିବୁ? ଆମେ ଟିକେକୁ ନାଇଁ କି ବସିଥିଲେ, ମା ଚା ଟିକେ, ମା ନଥିଲେ ନିଜେ ନିଜେ ଏକା ଯିବୁ। ଆମେ ଖାଇ ବସିଥିବୁ, ଲୁଣ ଦରକାର, କିଏ ଯିବ? ପାଣି ଦରକାର, କିଏ ଯିବ? ରାଗ ନ ଲାଗେ ଏମିତି କଲେ ସେ ମା ବାବା ର ର ର ର ବୋଲି ସିଏ ଯାଇକିନା ପାଣି ଆଣିକି ଯିବ। ପିଲାମାନଙ୍କୁ ଶିଖାଅ, ସବୁବେଳେ ଖାଲି ମା ଆଗ ଉଠଉଥିବେ, ବସଉଥିବେ ହେବ। ପରମେଶ୍ୱର ବିଭିନ୍ନ କାରଣକୁ ନେଇକିନା ଆମକୁ ଅଲଗା କରନ୍ତି, ଆମ ଠାରୁ ଲୋକମାନଙ୍କୁ ସାଇଡ ସାଇଡ ସେପାରେଟ କରନ୍ତି। ପ୍ରିୟମାନେ, ଜୋସେଫ ବୁଝିପାରୁନଥିଲେ କଣ ପାଇଁ। ଯଦି ଯାଇଥାନ୍ତେ ଜାକୁବକୁ ପ୍ରଭୁ ଗୋଟେ ଦର୍ଶନ ଦେଇଥାନ୍ତେ, ଜାକୁବ ଶୁଣୁଛ କି, ତୁମର ପୁଅକୁ ମୁଁ ମିଶର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛି, ତାପରେ ତା ପୂର୍ବରୁ ଟିକେ ଟ୍ରେନିଂ ଦେବା ପାଇଁ ଚାହୁଁଛି। କି ଟ୍ରେନିଂ ଦେବ ପ୍ରଭୁ? ନାଇଁ, ସେ 44 ଘରକୁ ଯାଇକିନା ଝାଡ଼ୁ କରିବ, ଲୁଗା କାଚିବ, ବାସନ ମାଜିବ, ଛାଡ଼ିବେ? ଆମେ ତ ଆମର ଘରେ ଝାଡ଼ୁ କରଉନୁ, ଆମର ଘରେ ତାଙ୍କୁ ଟିକେ ତାଙ୍କଟା ନାହିଁ, ବୁଝ। ଝିଅ କହିଲେ, ଏ ଝିଅ ଡ୍ରେସ୍ କେମିତି ରଖିବା ଜଣା ନାହିଁ? ହଁ ପରା, ବାବୁ ଏବେ ଯାଏ ଶିଖି ନାହିଁ, ବାବୁଟାକୁ ଫୋଲ୍ଡ କରାହେବ। ହଁ, ବାବୁଟାକୁ ଫୋଲ୍ଡ କଣ କରିବା, ପିଲାଟା ଶିଖି ନାହିଁ ତ। ମାତ୍ର ଏ ଝିଅକୁ ବଡ ହେଇଗଲୁ ଜାଣିନୁ ତୁ, ସେଥିପାଇଁ ବାବୁକୁ ନେଲେ ତିଆରି କରିବା ପାଇଁ। ସେଠି ନେଇକିନା ତିଆରି କରୁଛନ୍ତି, ଅଲଗା କରୁଛନ୍ତି ପରମେଶ୍ୱର। ତାଙ୍କର ବାପା ଅଛନ୍ତି, ଭାଇ ଅଛନ୍ତି, ତାଙ୍କର ସବୁ କୁଟୁମ୍ବୀୟ ଲୋକ ଥିଲେ ମଧ୍ୟ ତାଙ୍କର ଘରେ ତିଆରି କରୁନାହାନ୍ତି। କୋଉଠି? 44ଙ୍କ ଘରକୁ ନେଇକିନା। କେମିତି ସାଧିଥିବ ସେ, ଭୟଙ୍କର ସାଧିଥିବ ସେ। ଏତି ମନେ ରଖନ୍ତୁ, ଟିକେ ଟିକେକୁ ଆମେ ଆମ ଲୋକମାନଙ୍କ ପାଖରେ ଅଛୁ, ଆମ ଲୋକମାନଙ୍କୁ ଭ୍ୟାଲ୍ୟୁ ଜଣା ନାହିଁ। ଆଜି ଯେଉଁମାନେ ବାପା ଯେଉଁମାନଙ୍କର ଅଛି, ବାପାଙ୍କର ଭ୍ୟାଲ୍ୟୁ ଜଣା ନାହିଁ। ଯେଉଁମାନଙ୍କ ପାଖରେ ମା ଅଛନ୍ତି, ମାଙ୍କର ଭ୍ୟାଲ୍ୟୁ ଜଣା ନାହିଁ। ମରିଗଲା ପରେ, ଦୂରକୁ ଗଲା ପରେ ସେ ଭ୍ୟାଲ୍ୟୁ ଗୁଡ଼ିକ ଜଣା ପଡ଼ିବ। ଏବେ ପାଖରେ ଅଛନ୍ତି, ଯତ୍ନ ନିଅ। ମୁଁ ସବୁବେଳେ କହେ ଆମର ୟୁଥ୍ ମିଟିଂରେ, ମା ମାନଙ୍କର ହଲିଡେ କେବେ ଜାଣିଛନ୍ତି? କେବେ? ପୁଅ ବଡ଼ ହେଲେ, ଝିଅ ବଡ଼ ହେଲେ ସେମାନଙ୍କ ଛୁଟି ଦିନ ରହିବାର ଅଛି।
ଆମର ତ ଛୁଟି ହେଇଗଲେ କହୁଛୁ ଆମେ, ମତେ 9ଟା ଯାଏଁ କେ ଉଠେଇବ ନାହିଁ। ଆରେ ଆମେ ମଧ୍ୟ ଉଠାଉନୁ। ଆମେ ଆହୁରି କେତେ ଆଜ୍ଞା ମୋହ ସେମାନଙ୍କର ଆଜ୍ଞା ବହୁତ। ଆଉ ପରମେଶ୍ୱର ସେମିତି କରନ୍ତି। ପ୍ରିୟମାନେ, ସମୟ ଗଡୁଛି, ମୁଁ ଆପଣମାନଙ୍କୁ ଆଗକୁ ବଢ଼େଇକିନା କହିବା ପାଇଁ ଚାହେଁ। ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟେଇବେ। ପ୍ରଥମ କରିନ୍ଥୀୟ 15:33 ପଢ଼ିବା।
ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
ଦେଖନ୍ତୁ, ପରମେଶ୍ୱର ଲୋକମାନଙ୍କ ଠାରୁ ଆମକୁ କାହିଁକି ଅଲଗା କରୁଛନ୍ତି? ଆମର ସୁରକ୍ଷା ନିମନ୍ତେ। ଏଠି କେତେ ମା ବାପା ଅଛୁ, ଆମେ କହିଛୁ ତାର ସାଙ୍ଗେ ମିଶେନା ବୋଲି। ସେ ସାଙ୍ଗ ସାଙ୍ଗେ କାହିଁକି ମିଶୁଛୁ? ଆମେ ଅନେକ ମା ବାପା ଅଛୁ, ଆମକୁ ଜଣା ମିଶା ନାହିଁ ଆମର ପୁଅ କାହା ସହିତ ମିଶୁଛି, ଝିଅ କାହା ସହିତ ମିଶୁଛି। ଜାଣିଛୁ ଆମେ ପୁଅର ସାଙ୍ଗ କିଏ, ଝିଅର ସାଙ୍ଗ କିଏ? କି ମା ବାପା ଆମେ ମାନେ କୁହନ୍ତୁ? ଜାଣିବାକୁ ପଡିବ ଆମର। ତୋର ବେଷ୍ଟ ଫ୍ରେଣ୍ଡ କିଏ ରେ ବାବୁ? କାହା ସହିତ ମିଶୁଛୁ, କାହା ସହିତ ବସୁଛୁ, କାହା ସହିତ ଉଠୁଛୁ? ପରମେଶ୍ୱର ଆମର ଭଲ ପାଇଁ କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ସେଥିପାଇଁ ପରମେଶ୍ୱର କିଛି ଖରାପ ଲୋକମାନଙ୍କ ଠାରୁ ଆମକୁ ଅଲଗା କରୁଛନ୍ତି। ଏ ଲୋକ ସହିତ ମିଶେନା। ମୁଁ ଏତେ ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖିବାର ନାହିଁ, ମାତ୍ର ଡବ୍ଲ୍ୟୁ ଡବ୍ଲ୍ୟୁ ବାୟା ସାଙ୍ଗେ ମିଶିଗଲି ମୁଁ। ସମାନ ଟାଇମ ଜାଣିଲା ପରେ ସେ ଆଇବେ, ସମାନ ଚା ଧରି ଆଇବେ, ଦେଖବା ଢିସୁମ ଢାସମ ଚାଲୁ। ଆମେ ଯେମିତି ଲୋକ ସହିତ ମିଶିବୁ, ଆମେ ନଷ୍ଟ ହେଇଯିବୁ। ଆମକୁ ଏବେ ଆପଣମାନଙ୍କୁ ଯଦି ଆମେ କହୁଛୁ ଟିଭି ଦେଖ ନାହିଁ, ମୋବାଇଲ ଦେଖ ନାହିଁ ବୋଲେ ଆମକୁ କାରା କାରା ଆଖି ତ ଦେଖୁଛ ନା। କମେଡି ଦେଖ ନାହିଁ କୁହନ୍ତୁ। ଏ ଯୋଉ ତାରକ ମେହତା କା ଉଲ୍ଟା ଚଷମା, ସେଠି ଏତେ ବର୍ଷ ଦେଖିଲୁ, କଣଟା ଶିଖିଲୁ? ଲୋକର ସ୍ତ୍ରୀକୁ ଆଖି ପକେଇବାଟା, ଆର କିଛି ନାହିଁ। ସେ ତ ମୋଟୁ ଲୋକ ଥିବ କି ନାହିଁ, ସେ ଲୋକଟାକୁ ଆଖି ପକଉଥିବ ସେ। କଣ ଜଣେ ଲୋକ ଡକରା ହେବା ଯାଏ ତାର ବିବାହଘର ଭାଙ୍ଗୁଛି, ଛତା ଗଡ଼େ ଧରିକିନା ଦେଖ, ସେ ଦେଖିଲେ ତମର କୋଉଠି ବିବାହଘର ତୁମର ହେବ? ସେ ସିରିଏଲ ଯାଏ କାହିଁକି ତୁମେ ଦେଖୁଛ? ସେ ବିଷୟ ଗୁଡ଼ିକ ଦେଖି କାହିଁକି ନଷ୍ଟ ହଉଛ? ମୁଁ ପାଞ୍ଚଟା ବିଷୟ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ଯେ ପରମେଶ୍ୱରଙ୍କୁ ଆମେ ଦେଖିବା ପାଇଁ, ତାଙ୍କୁ ଗୌରବ ଦେଖିବା ପାଇଁ ସେ ଆମଠାରୁ ଲୋକମାନଙ୍କୁ ଅଲଗା କରନ୍ତି। ଆମକୁ ତିଆରି କରିବା ପାଇଁ ସେ ଆମକୁ ଅଲଗା କରନ୍ତି, ଅଲଗାରେ ନେଇକି ରଖନ୍ତି ଆମକୁ। ଏକଲା ଏକଲା ବଞ୍ଚିକିନା ଶିଖନ୍ତୁ। କାରଣ ଉକ୍ରସ ପକ୍ଷୀ ସେ କଣ କରେ ଜାଣିଛନ୍ତି? ଉକ୍ରସ ପକ୍ଷୀ ସେ ଉକ୍ରସ ପକ୍ଷୀମାନଙ୍କ ସହିତ ହିଁ ରହେ। ସେ କେବେ ହେଲେ ମଧ୍ୟ କାଉ ସହିତ ରହେ ନାହିଁ, ପାରା ସହିତ ରହେ ନାହିଁ, ବଗ ସହିତ ରହେ ନାହିଁ, କାହା ସହିତ ରହେ ନାହିଁ, ନିଜର ଝୁଣ୍ଡ ଲୋକ ସହିତ ରହେ ସେ, ନିଜର ଝୁଣ୍ଡ। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନେ ନଷ୍ଟ ହେବାର କାରଣ କଣ? ତୁମ ବେଷ୍ଟ ଫ୍ରେଣ୍ଡ କିଏ? ସେ ପାନୁଆ ମୋର ବେଷ୍ଟ ଫ୍ରେଣ୍ଡ। ସେ ପାନ ଖାଇବା ଲୋକ ତୁମେ କେମିତି ବେଷ୍ଟ ଫ୍ରେଣ୍ଡ ହେଇଗଲ? ହଁ, ସେ ମୋବାଇଲ ବାଇଡି ସହିତ ତୁମେ କେମିତି ବେଷ୍ଟ ଫ୍ରେଣ୍ଡ ହେଇଯାଉଛ? ତୁମେ ହସୁଛନ୍ତି ନାଇଁ? କଣ କାହା ସହିତ ଆମେ ସାଙ୍ଗ ହଉଛୁ? ଯିଏ ଆସି ଚର୍ଚ୍ଚ ଢୁଙ୍କରାଉଥିବ, ଏ ମୋର ବେଷ୍ଟ ଫ୍ରେଣ୍ଡ। ଢୁଙ୍କରାଇବା ଲୋକ ସହିତ ବସିଲେ ତୁମେ ଢୁଙ୍କରାଇବ। ତୁମେ ତୋର ତୋତେ ମୋର କି ଲେନା ଦେନା, ଛାଡ଼ ସେ ଢୁଙ୍କରାଇବା ଲୋକମାନଙ୍କୁ। ଘରେ ଶୋଇବ ନାହିଁ, ଚର୍ଚ୍ଚ ଆସି କହି ହଉନାହିଁ। ବୁଝନ୍ତୁ କି ଅବସ୍ଥା। ଚର୍ଚ୍ଚରେ ଆସି ଲୋକମାନେ ଶୋଉଥିବେ, ଚର୍ଚ୍ଚରେ ଆସି ପ୍ରଚାର କଲା ବେଳେ ଏମିତି କହେ, ଘରେ ପଢି ନାହିଁ ନା କି? ଘରେ ନ ପଢିବା ଲୋକ ଚର୍ଚ୍ଚରେ ଆସି ବାଇବଲ ଉଲ୍ଟେଇବେ ଏମିତି ଏମିତି ଏମିତି। ପ୍ରଚାର କରିବା ବେଳେ ଭଲ ଭାବରେ ଶୁଣିବାର ଅଛି ଆମେ। ବାଇବଲ କହେ, ଯେ କହୁଛି ମୁଁ ସବୁ ଜାଣିଛି, ତୁଇ ମୁଲକେ ଜାଣିନୁ। ଏଇଟା ବାଇବଲ କହେ। ପ୍ରଚାର କଲା ବେଳେ ଆଖି ଗୋଟେ ବାକ୍ୟ ପ୍ରତି ଥିବାର ଅଛି ପ୍ରିୟମାନେ। ସେଇ ପ୍ରକାର ଆଗ୍ରହ ମନୋଭାବରେ ଆମକୁ ବସିବାକୁ ପଡ଼ିବ ଚର୍ଚ୍ଚରେ। ଆମେ କେତେବେଳେ ପ୍ରଚାର କରିବାକୁ ଇଚ୍ଛା ଲାଗିବ? ଯୋଉ ସମୟରେ ଆପଣମାନଙ୍କ ଆଟେନସନ ଆମେ ପାଇବୁ। ଆମେ ଦେଖନ୍ତୁ, ଅନେକ କାର କାର ବାଇବଲ ଖୋଲା ଅଛି ଦେଖନ୍ତୁ, କେତେ ଜଣ ବାଇବଲ ଖୋଲିଛନ୍ତି? ବାଇବଲ ଖୋଲିକିନା ବସନ୍ତୁ ପ୍ରିୟମାନେ, ଏଠୁ କଥା କହିବେ ପରମେଶ୍ୱର। ସରିଗଲା ଭାବିଲେ କି? ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆମମାନଙ୍କ ସହିତ ସେ କଥା ହେବା ପରମେଶ୍ୱର। ଯୋଉ ସମୟରେ ଶିଷ୍ଟାଚାର ନଷ୍ଟ ହଉଛି, ପଢନ୍ତୁ ଗୋଟେ ପଦ, ହିତୋପଦେଶ 13:20।
ଜ୍ଞାନୀ ସଙ୍ଗରେ ଗମନାଗମନ କର।
ହଁ, ଏଇଟା ଜ୍ଞାନୀ ସଙ୍ଗରେ ଗମନାଗମନ କର। ପୁଅ ଝିଅମାନଙ୍କୁ କହିବା ପାଇଁ ଚାହେଁ, ସ୍କୁଲରେ ସବୁ ଲୋକ ସହିତ ମିଶିବ ନାହିଁ। ଯୋଉ ପିଲା ଟିକେ ଭଲ ପାଠ ପଢୁଥିବ ତାର ସହିତ ମିଶ। ଚର୍ଚ୍ଚରେ ମଧ୍ୟ କାହା ସହିତ ମିଶିବ? ଗୋଟେ ପ୍ରାର୍ଥନାକାରୀ ସହିତ ମିଶ। ଯିଏ ଟିକେ ବାକ୍ୟ ପଢୁଥିବା ଲୋକ ସହିତ ମିଶ। ରାନ୍ଧା ବାଡ଼ା ଲୋକ ସହିତ ମିଶିଲେ କଣ ହେବ? ହଁ, ରାନ୍ଧା ବାଡ଼ା, ରାନ୍ଧା, ଆଜି କଣ ରାନ୍ଧିଲୁ ଲ ଫୋନ କରିକିନା, ହଁ ଜଳଖିଆ କଣ ଥିଲା? ନାଇଁ, ବାସି ଭାତ ଥିଲା, ତାକୁ ଅଣ୍ଡା ମିଶେଇ ଭାଜି ଦେଲି, ଖାଇଲେ। ନାଇଁ, ମୁଇଁ ଉପମା କରିଥିଲି। ଫାଷ୍ଟ କୁହ, ବାଇବଲ ପଢିଲ କି, ପ୍ରାର୍ଥନା କଲ କି, ଆଜି ପ୍ରଭୁ କଣ କଥାବାର୍ତ୍ତା ହେଲେ? ହଁ, ଯେମିତି ଲୋକ ସହିତ ମିଶିଲେ ସେମିତି ଲୋକ। ଗୋଟେ ଷ୍ଟାଇଲ ବାଲି ସହିତ ମିଶ ତ ନାଇଁ, ମିଶ, ଷ୍ଟାଇଲ ବାଲି ହେବ। ଯେମିତି ଲୋକ ସହିତ, ଜ୍ଞାନୀ ଲୋକ ସହିତ ମିଶ, ପ୍ରାର୍ଥନାକାରୀ ସହିତ ମିଶ, ଗୋଟେ ପବିତ୍ର ଲୋକ ସହିତ ମିଶ। ଆଉ ଯାହା ସହିତ ଆପଣ ମିଶୁଛନ୍ତି, କେବେ କହିଛନ୍ତି କି ଗୋଟେ କାମ କରିବା, ଏଇ ବୁଧବାର ଦିନ ତ ମୋର କିଛି କାମ ଦାମ ନାହିଁ ନାନୀ, ତୁମର ଘରକୁ ମୁଁ ହେଲେ ଆଇବି, ମୋର ଘରକୁ ତୁମେ ହେଲେ ଆସ, ଦୁଇ ଜଣ ମିଶିକିନା ଗୋଟେ ଘଣ୍ଟାଟି ପ୍ରାର୍ଥନା କରିବା। ନାଇଁ ହଇଲ, ବେଶୀ ଦିନ ହେଲା ମୁଣ୍ଡ ଦେଖି ଦେଇନୁ। ହଇ, ସେ ଥର ଏ ସାଇଡ ଦେଖିଥିଲୁ, ଏବେ ଏ ସାଇଡରୁ ଦେଖେ। ଅଗ୍ନି ଦେଖା ଦେଖି ହେବେ, ମିଶିକିନା ବଜାରକୁ ଯିବେ। ଆଜି ଟିକେ ଆମେ ଫାଷ୍ଟିଂ କରିବା ତୋର ମୋର, ଆଜି ଟିକେ ତୋର ମୋର ମିଶି ପ୍ରାର୍ଥନା କରିବା ଅଛି। ଜ୍ଞାନୀ ଲୋକ ସହିତ ମିଶିବାର ଅଛି ଆମେ, କାରଣ କୁସଂସ୍କାର। ସେଥିପାଇଁ ଲୋକ ପ୍ରଭୁ କଣ କରନ୍ତି, ଲୋକମାନଙ୍କୁ ବାହାର ଏଇ ଆର ମିଶ ନାହିଁ, ଅଲଗା କରୁଛନ୍ତି, ଅଲଗା କରୁଛନ୍ତି ଆମକୁ। ପରମେଶ୍ୱର ଆମକୁ ଅଲଗା କରିବା ପରମେଶ୍ୱର ସେ ସମସ୍ତଙ୍କ ସହିତ ମିଶାନ୍ତି ନାହିଁ। ସେଥିପାଇଁ ମୋର ସାଙ୍ଗ ବେଶୀ ନାହାନ୍ତି, ମୁଁ ବେଶୀ ଲୋକ ସହିତ ସାଙ୍ଗ କରେ ନାହିଁ, ବେଶୀ ଲୋକ ସହିତ ବନ୍ଧୁ ବାନ୍ଧେ ନାହିଁ। ମୁଁ ଠିକ ଲୋକ ସହିତ ଆମେ ବନ୍ଧୁ ବାନ୍ଧିବାର ଅଛି। ଆରେ ଯିଏ ବାକ୍ୟ କଥା କହୁଥିବ ମୁଁ ତା ସହିତ ମିଶିବି ନା, ଆଉ ଯିଏ ମତେ ଇଆଡ଼େ ସିଆଡ଼େ କଥା କହୁଥିବ ମୁଁ କାହିଁ ମିଶିବି? ଜ୍ଞାନୀ ଠିକ ଲୋକ ସହିତ କହୁଛି ନା, ଦେଖିବେ ଗୋଟେ ପ୍ରାର୍ଥନାକାରୀ ସହିତ ମିଶିଯିବେ, ଗୋଟେ ପବିତ୍ର ଲୋକ ସହିତ ମିଶିଯିବେ। ଜଣେ ସହିତ ମିଶିଥିଲି, ସେ ମତେ ସବୁବେଳେ କହିବାର, ଦେଲି ଆଜି, ହଁ ଟିକେକୁ ମୋ ସ୍ତ୍ରୀକୁ ଆଜି ଦେଲି ବୋଲେ କଣ ନା ନାଇଁ ମୁଁ ଦେଲି ତୁମେ ମିଶା ଦିଅ ବୋଲବାଟା। ହଁ, ହାତ କଣ କହୁଥିଲେ, ହାତ କେ ଭୂତ ନାଇଁ ନାଇଁ, ଲାତ କେ ଭୂତ ହାତ ସେ ନେଇ ମାନତେ। ପୁଣି କି କଥା ଯାକ ଏଇଟା, ତୁମେ ସ୍ତ୍ରୀଙ୍କୁ ହାତ ଉଠେଇବା କଥା ତୁମେ ଶିଖାଉଛ, ତୁମେ ଏମିତି ଲୋକ ସହିତ କାହିଁକି ମିଶୁଛ? ମିଶିବା କଥା ତ ନାହିଁ। ଆଉ ଏବେ ମନେକର ଗୋଟେ ଝିଅ ତାଙ୍କ ସ୍ୱାମୀଙ୍କ ସହିତ ଟିକେ ଗଣ୍ଡଗୋଳ ହେଇକିନା ପଳାଇ ଆସିଲା, କଣ କହିବେ? ହ୍ୟାଲୋ, ତୋର ହାତ ଗୋଡ଼ ଭାଙ୍ଗି ନାଇଁ ଲୋ, ସବୁ ଭଲ ଅଛି, କାମ ଦାମ କରି ଖାଇପାରିବୁ, କାହିଁକି ଯିବୁ ତାର ଘରକୁ? ଆମର କାମ କିସଟା ମା ମାନଙ୍କର, ସ୍ୱାମୀଙ୍କର ପାଖରେ ରହିଲେ ଭଲ। ତୁ ଯେତେ ଭଲ କରି ଖାଇଲେ ତୋର ବାବା ଘରେ ରହିଲେ ମିଶା ତୋର କିଛି ସମ୍ମାନ ନାହିଁ। ତୋର ସମ୍ମାନ କୋଉଠି ଅଛି? ତୋର ସ୍ୱାମୀ ଘରେ ଏକା ଅଛି। ସେମିତି ସ୍ୱାମୀ ମାନେ ଟିକେ ଏମିତି ସେମିତି ଉଲ୍ଟା ପୁଲ୍ଟା କହିବେ, ଯାଇକିନା ତୁଇ ଘରନି ହେଇକିନା ରହ, ତୋର ହାତ ଗୋଡ଼ ଭାଙ୍ଗି ନାହିଁ, ତୋର ପାଇଁ ଗୋଟେ କାମ ଖୋଜିଦେବି। ହଁ, ମୁଇଁ ଏମିତି ଲୋକ ସହିତ କଣ ପାଇଁ ମିଶିବ ଆମେ? ପରମେଶ୍ୱର ସେଥିପାଇଁ ଏ ଲୋକମାନଙ୍କୁ ଅଲଗା କରୁଛନ୍ତି ଆମ ଜୀବନରୁ। ମୁଁ କହୁଛି ନା, ଅଲଗା ହେଇଯାଆନ୍ତୁ ଏ ପ୍ରକାର ଲୋକମାନଙ୍କୁ, ଏଇ ପ୍ରକାର ଲୋକ ସହିତ ଗମନାଗମନ ମିଶନ୍ତୁ ନାହିଁ। ମୁଁ କହିଲି ବଚସାକାରୀ ସହିତ ମୁଁ ମିଶିବି ନାହିଁ ତ, ଯେ ବଚସା କରୁଥିବ ଆର ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ, କଣ ପାଇଁ ମିଶିବାକୁ ଯିବି ମୁଁ? ୟାର ସେଠି ସେ ସେମିତି ବୋଲେ ହୁଁ ହୁଁ, ସେ ସେମିତି ବୋଲେ ହୁଁ ହୁଁ।
ପ୍ରଭୁ କହ, ତୁମେ ମିଶୁଛୁ ନା? ହଁ, ର ତୋର ମିଶା ଅଗ୍ନି ଦେଖିବି ବୋଲି କହିବେ ସେ। ଏଇଟା ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ବୁଝାଉଛନ୍ତି। ପ୍ରିୟମାନେ, ଏତେ ସରଳ ଭାବରେ ବୁଝେଇବା ଲୋକ କିଏ ନାହାନ୍ତି। ଆମର ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଲୋକମାନଙ୍କୁ ଆମେ ହରଉଛୁ। ଯେଉଁ ସମୟରେ ଜଣେ ଲୋକ ଆମକୁ ଛାଡ଼ିକିନା ପଳେଇଲା ବୋଲେ ତାର ସହିତ ଆଉ ଥରେ ଫ୍ରେଣ୍ଡ ହେବା ପାଇଁ, ତାକୁ ବାରମ୍ବାର ଫୋନ କରି ମେସେଜ କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ କାଢୁଛନ୍ତି, ପ୍ରଭୁ ଅଲଗା କରୁଛନ୍ତି। ଅନେକ ଲୋକ ଅଲଗା ହେଲା ପରେ ସେମାନଙ୍କ ସହିତ ମିଶି ନାହିଁ, ମିଶି ନାହିଁ। ଜ୍ଞାନୀ ଲୋକ ସହିତ ଗମନାଗମନ କର,
ତୁମ୍ଭେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ।
କ୍ଲେଶ ପାଇବ। 22ର 24 ପଢ।
ରାଗଶୀଳ ଲୋକ।
କି ଲୋକ ବୋଲେ ମର୍ଚ ଖାଇବା ଲୋକ ନାହିଁ। ଏ ପରିବାର ବେଶୀ ରାଗ ଖାଇବେ, ସେ ରାଗ କଥା କୁହାଯାଉ ନାହିଁ। ରାଗଶୀଳ ବୋଲେ ଟିକେକୁ ରିସା, ଟିକେକୁ କ୍ରୋଧୀ। ଜାଣିଲ, ଏ ଟିକେକୁ କ୍ରୋଧୀ, କୁଆଡ଼େ ଯାଇଥିବ ଗାଡ଼ିରେ, ସେ କାହାକୁ ଗୋଟେ ବାଜେଇ ଦେଇଥିବ, ସେ ତମକୁ ମିଶା ବାଜେଇ ଦେବେ ସେମାନେ। ସେମିତି ଲୋକ ସହିତ ମିଶ ନାହିଁ, କାହିଁକି ନା ପରମେଶ୍ୱର ଆମକୁ କହୁଛନ୍ତି, ଅଲଗା କରୁଛନ୍ତି। ଏ ପ୍ରକାର ଲୋକମାନଙ୍କଠାରୁ ଅଲଗା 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 ହୁଅନ୍ତୁ। ଯେତେ ଯାଏ ତୁମେ ଅଲଗା ହେଇନାହ, ସେତେ ଯାଏ ତୁମେ ସୁରକ୍ଷିତ ନଥିବ। ସୁରକ୍ଷିତ ଠିକ ଲୋକ ସହିତ। ଜଣେ ପ୍ରଭୁଙ୍କର ଲୋକ କହିଲେ, ତୁମେ କେମିତି ଲୋକ, ତୁମର ଗୋଟେ ସାଙ୍ଗକୁ ଦେଖେଇ ଦିଅ, କହିଦେବି। ସାଙ୍ଗକୁ, ଆମର ସାଙ୍ଗକୁ ଦେଖିଲେ କହିଦେବେ ଯେ ସେ କେମିତି ଲୋକ। ପ୍ରିୟମାନେ, ଆହୁରି ଆମର ପୁଅ ଝିଅମାନେ ଏବେ ଯୁବା ଅବସ୍ଥାରେ ଅଛନ୍ତି, ସେମାନଙ୍କର ସାଙ୍ଗସାଥିକୁ ଟିକେ ଭଲ ଭାବରେ ଦେଖନ୍ତୁ, କାର ସହିତ ବସୁଛନ୍ତି, କାର ସହିତ ଉଠୁଛନ୍ତି, ସେଇଟା ଦେଖିବେ। ସେଇଟା ଆସନ୍ତୁ ଆପଣମାନଙ୍କୁ ଆଗକୁ ବଢ଼େଇ ନେବି। ମୋ ସହିତ ଆପଣମାନେ ଆଦି ପୁସ୍ତକ 32ର ପଢ଼ନ୍ତୁ 24।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା।
ହଁ, ପରମେଶ୍ୱର କହୁଛନ୍ତି, ସେତେବେଳେ ଯାକୁବ ସେଠି ଏକାକୀ ରହିଲେ। ଯାକୁବଙ୍କର ଅନେକ ପୁଅ ଝିଅ, ଅନେକ ସ୍ତ୍ରୀମାନେ ଥିଲେ, ମାତ୍ର ପରମେଶ୍ୱର ଯାକୁବଙ୍କୁ ଏକା କରିଦେଲେ, ଅଲଗା କରିଦେଲେ, ଏଲୋନ କରିଦେଲେ ତାଙ୍କୁ। କାହିଁକି ଯେ ଯାକୁବକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଯାକୁବକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯାକୁବଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଯାକୁବଙ୍କ ସହିତ ସହଭାଗିତା କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଏକାକୀ ହେଇଗଲା ପରେ ଯାକୁବ ପରମେଶ୍ୱରଙ୍କ ସହିତ ରାତି ସାରା ସମୟ ବିତେଇଛନ୍ତି। ସ୍ତ୍ରୀ ସହିତ ଥିଲାବେଳେ, ପୁଅ ଝିଅ ସହିତ ଥିଲାବେଳେ, ପରିବାର ସହିତ ଥିଲାବେଳେ ସେ ସମୟ ବିତାଉ ନଥିଲେ। ପରମେଶ୍ୱର କହିଲେ ଏକାକୀ କରିଦେଲେ, ଅଲଗା କରିଦେଲେ। ଏକାକୀ କରିକିନା ସେ କଣ କରୁଛନ୍ତି?
ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ।
ହଁ, ଦେଖନ୍ତୁ, ପରମେଶ୍ୱରଙ୍କର ଜଣେ ଦୂତ ବା ପରମେଶ୍ୱର ବୋଲି କହନ୍ତି, ସେ ଆସି କେତେ ସମୟ ରହୁଛନ୍ତି? ସକାଳ ଯାଏଁ ତାଙ୍କର ସହିତ ଫେଲୋସିପ କେତେବେଳେ ହେଇପାରୁଛି? ଏକା। ପରମେଶ୍ୱର କହିଲେ ଯାଅ, ତାଙ୍କର ସ୍ତ୍ରୀକୁ କାଢ଼, ତାଙ୍କର ପୁଅକୁ କାଢ଼, ଝିଅକୁ କାଢ଼। ଟିକେ ଏକଲା ମଧ୍ୟ ପରମେଶ୍ୱର କରନ୍ତି। ଏକଲା ଯେଉଁ ସମୟରେ ଆମେ ହେଇଯାଉ, ସେଇ ସମୟରେ ପରମେଶ୍ୱର ଆମ ସହିତ ଫେଲୋସିପ କରନ୍ତି। ଫେଲୋସିପ କରିକି ସେ କଣ କଲେ ଜାଣିଛନ୍ତି ତ? ଯାକୁବଙ୍କର ଉରସନ୍ଧିକୁ ଛିଣ୍ଡେଇ ଦେଲେ। ତାଙ୍କୁ କଣ କଲେ? ତାଙ୍କୁ ଭାଙ୍ଗିଦେଲେ, ତାଙ୍କୁ ଦୁର୍ବଳ କରିଦେଲେ। ସେ ଯେ ପ୍ରକାର କି ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବେ। ତାଙ୍କ ବିଷୟରେ ଗୋଟେ କଥା ଲେଖାଯାଇଛି, ମୋ ସହିତ ପଢ଼ନ୍ତୁ ଏବ୍ରୀ ପୁସ୍ତକ 11 ଅଧ୍ୟାୟ 21 ପଦ।
ବିଶ୍ୱାସ ଦ୍ୱାରା ଯାକୁବ ମୃତ୍ୟୁ ସମୟରେ ଯୋଷେଫଙ୍କର ପ୍ରତ୍ୟେକ ପୁତ୍ରଙ୍କୁ ଆଶୀର୍ବାଦ କଲେ, ପୁଣି ଆପଣା ଯଷ୍ଟିର ଅଗ୍ରଭାଗରେ ଆଉଜି ପଡ଼ି ପ୍ରଣାମ କଲେ।
ଯେ ପରମେଶ୍ୱରଙ୍କ ସହିତ ସାକ୍ଷାତ କଲା ପରେ ଯାକୁବ କେମିତି ଚାଲିଲେ ଜାଣିଛନ୍ତି? ବାଡ଼ି ଗୋଟେ ଧରି ଛଟକ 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 ହେଇକିନା। କାହିଁକି? ଏ ଯାକୁବକୁ ସେ ଭାଙ୍ଗିଲେ। ଆମକୁ କଣ ପାଇଁ ପରମେଶ୍ୱର ଏକଲା କରୁଛନ୍ତି? ଆମକୁ ଭାଙ୍ଗବା ପାଇଁ, ବ୍ରୋକେନ୍, ଆମକୁ ଭାଙ୍ଗବା ପାଇଁ। ଏବେ ଯେଉଁମାନେ ଭାଙ୍ଗି ନାହାନ୍ତି ସେମାନଙ୍କ କଥା ଆପଣ ଶୁଣନ୍ତୁ। ଯଦି ଜଣେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତାଙ୍କର ବିଚାର କରିଦେବେ।
ଭାଙ୍ଗି ନଥିବା ଲୋକମାନେ ଲୋକମାନଙ୍କୁ ଦୋଷ ଦେବେ, ଇଏ ଏମିତି ସିଏ ସେମିତି, ସମସ୍ତଙ୍କୁ ଖାଲି ବାଛୁଥିବେ। ମାତ୍ର ପରମେଶ୍ୱର ଯାକୁବଙ୍କୁ ଭାଙ୍ଗିଦେଲେ, ସେ ଉରସନ୍ଧିକୁ ଛିଣ୍ଡେଇ ଦେଲେ, ଦୁର୍ବଳ ହେଇଗଲା। ସେ ଏବେ ବାଡ଼ି ଉପରେ ଆଉଜି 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 ବଞ୍ଚୁଛନ୍ତି ବୋଲି କହିଲେ କ'ଣ? ପ୍ରଭୁଙ୍କ ଉପରେ ଆଉଜି ଆଉଜି, ପ୍ରଭୁଙ୍କ ଉପରେ ଡିପେଣ୍ଡ କରି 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 ସେ ବଞ୍ଚୁଛନ୍ତି ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ସେ କ'ଣ କରନ୍ତି? ମନୁଷ୍ୟମାନଙ୍କୁ ଅଲଗା କରନ୍ତି। ତାଙ୍କର ସ୍ୱାମୀ, ତାଙ୍କ ସ୍ତ୍ରୀ, ତାଙ୍କର ପୁଅ ଝିଅ ଠାରୁ ତାଙ୍କୁ ଅଲଗା କଲେ। ମୁଁ ଶୀଘ୍ର ଯିବା ପାଇଁ ଚାହେଁ, ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ ଫିଟେଇବେ ଆଦି ପୁସ୍ତକ 12:1ରୁ ପଢିବା ଆମେ।
ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ।
ଯାଅ। ଦେଖନ୍ତୁ ପରମେଶ୍ୱର କ'ଣ କରୁଛନ୍ତି? ଲୋକମାନଙ୍କୁ ବାହାର କରୁଛନ୍ତି। ମାତ୍ର ଅବ୍ରାହମ କ'ଣ କଲେ? ସେ ନିଜ ବାପାଙ୍କୁ ଛାଡ଼ି ପାରୁନଥିଲେ। ନିଜ ବାପାଙ୍କ ସହିତ ରହିଯିବାରୁ ତାଙ୍କୁ ସେ ବାପାଙ୍କୁ ମଧ୍ୟ ଅଲଗା କରିଦେଲେ। କ'ଣ ପାଇଁ ଅଲଗା କରୁଛନ୍ତି? 2 ପଦ।
ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଏଥିପାଇଁ ଅଲଗା କରୁଛନ୍ତି, ଆମକୁ ବଡ଼ କରିବା ପାଇଁ। ବାପା ଅଛନ୍ତି, ମା ଅଛନ୍ତି, ନିଜ ଘର ଜ୍ଞାତି କୁଟୁମ୍ବ ସମସ୍ତ, ପ୍ରଭୁ କହୁଛନ୍ତି ତୁମେ ଅଲଗା ହେଇଯାଅ, ଅଲଗା ହେଇଯାଅ। ସେମାନଙ୍କ ସହିତ ତାଳକୁ ତାଳ, ସେମାନଙ୍କ ସହିତ ମେଳକୁ ମେଳ ମିଶାଇ ଚାଲ ନାହିଁ। ଆଜି ଆମେ ଏଇଟା ଆମ ପାଇଁ ବହୁତ କଷ୍ଟ। ମୁଁ କହୁଥିଲି ନା, ଆମର ଲୋକଙ୍କୁ ଆମେ ଛାଡ଼ି ପାରିବୁ ନାହିଁ। ଆମେ ତାଙ୍କର 3 ଦିନିଆରେ ଯିବୁ, ତାଙ୍କର ଉଠାଣିରେ ଯିବୁ, ତାଙ୍କର ସବୁ ପ୍ରକାର କଚଡ଼ା ବିଷୟରେ ଆମେ ଯିବୁ। ଆମେ ଯିବାର ନହେଲେ ସେମାନେ ଆଇବେ ନାହିଁ। ଆମକୁ ସବୁ ଜାଗାରେ ନାହିଁ, ପରମେଶ୍ୱର ଆମକୁ ଛାଡ଼ ସେମାନଙ୍କୁ, ସେମାନଙ୍କଠାରୁ ତୁମେ ବାହାରି ଆସ, ଅଲଗା ହେଇଯାଅ। ଆମେ ସବୁ ପ୍ରକାର ଭୋଜି ଭାତ, ସବୁ ପ୍ରକାର ପରମ୍ପରା ସେମାନଙ୍କ ସହିତ ଦଳା ଚକଟା ହେଇକିନା ଥିବୁ। ଯେଉଁମାନେ ପ୍ରାର୍ଥନା ଆସନ୍ତି ନାହିଁ ସେମାନଙ୍କର ଫଙ୍କସନରେ ମଧ୍ୟ ଆମେ ଏତେ ସକ୍ରିୟ ଭାବରେ ଆମେ ଅଂଶଗ୍ରହଣ କରିବାକୁ ପଳେଇଯିବୁ। ଆମେ ଯେଉଁମାନେ ଆମର ମଣ୍ଡଳୀ ଛାଡ଼ିକିନା ଗଲେ ସେମାନଙ୍କ ଠାରେ ମଧ୍ୟ ଆମେ ନିଜର ଭାଇ ବନ୍ଧୁ କୁଟୁମ୍ବ ବୋଲି ଆମେ ପଳେଇ ଯାଉଛୁ। ଆମେ ପରମେଶ୍ୱର କହେ ସେମାନଙ୍କୁ ଛାଡ଼, ଯଦି ତୁମକୁ ବଡ଼ ହେବାର ଅଛି ବୋଲେ ସେମାନଙ୍କ ଠାରୁ ତୁମେ ଅଲଗା ହେଇଯାଅ, ବାହାରି ଯାଅ, ତାହେଲେ ଆମେ ତୁମକୁ ମହାଗୋଷ୍ଠୀ କରିବା, ଆମେ ତୁମକୁ ବଡ଼ କରିବା। ଆମେ ତା ଅଛି ପଢନ୍ତୁ।
ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକାର ହେବ।
ଏଇଟା ପରମେଶ୍ୱର କରୁଛନ୍ତି। ପରମେଶ୍ୱର କାହିଁକି ଆମକୁ ଅଲଗା କରୁଛନ୍ତି? କାହିଁକି ଲୋକମାନଙ୍କୁ ଆମଠାରୁ ଦୂର କରନ୍ତି? ଆମକୁ ବଡ଼ କରିବା ପାଇଁ, ଆମକୁ ବଳବାନ କରିବା ପାଇଁ, ଆମ ନାମକୁ ଉପରକୁ ଉଠେଇବା ପାଇଁ। ପ୍ରିୟମାନେ, ଏ ସାହିରେ ମୁଁ ପରିତ୍ରାଣ ପାଇଲି, ମାତ୍ର ଏ ସାହିର ଯେଉଁ ପରମ୍ପରା ରୀତିନୀତି ମୁଁ ଗୋଟେ ମଧ୍ୟ ମାନିଲି ନାହିଁ। ଯେଉଁ ପ୍ରକାର ଭାବରେ ଆମ ସାହିର ଲୋକମାନେ ତାଙ୍କର ଜୀବନଶୈଳୀ ବିତାଉଥିଲେ, ବାହାଘର ହେଲା ବୋଲି କହିଲେ କ'ଣ ରହିବ ସେଠି? ମଦ, ନାଚ। ଆମର ଫେଭରେଟ ଗୀତ ଥିଲା ଲାଲ ମନ୍ଦାର, ତରସ ତରସ ସବୁ ମନ୍ଦାର। ନାଇଁ, ଏଇ ସବୁ ଯାକ ଚଳୁଛି। ଆମର ଯୋଉମାନେ ପରିତ୍ରାଣ ପାଇନାହାନ୍ତି ସେମାନେ କହିବେ ଯେ ତୁମର ବାହାଘରେ ଏଇ ଗୀତ ବାଜବାର ଅଛି, ଏଇଟା ବାଜବାର ଅଛି, ସେଇଟା ବାଜବାର ଅଛି। ଆହୁରି ଯୋଉ ବାହାଘରରେ ଫିଲ୍ମ ଗୀତ ବାଜୁଥିବ, ଆଧୁନିକ ଗୀତ ବାଜୁଥିବ, ବାହାରେ ଫୁକି ଦିଆ ମଇରା ଦାଦା ବାଜୁଥିବ, ସେଟାକୁ ପ୍ରଭୁ କେମିତି ଆଶୀର୍ବାଦ କରିବେ? କେମିତି ଆଶୀର୍ବାଦ କରିବେ ସେଟାକୁ? ଆମେ ଯାଇକିନା ଯେତେ ପ୍ରାର୍ଥନା କରିକିନା ମଧ୍ୟ ଆନଏଣ୍ଟ କଲେ କ'ଣ ହେବ ସେଟା? ଏଠି ହଳଦୀ ଚାଉଳ ରଖା ହେଇଥିବ। କ'ଣ ପାଇଁ ରଖା ହେଇଥିବ ହଳଦୀ ଚାଉଳକୁ? ସେଠି ଆସିକିନା ଏମିତି କରି ଟୀକା ପକେଇ, ଏଟା ଯାକ ମୁଁ କହେ, ଏଟା କିଏ କହିବ? ଅଲଗା କରୁଛନ୍ତି। ତମେ ସେମାନଙ୍କ ରୀତିନୀତି ପାଳନ କର ନାହିଁ ତ, ସେମାନଙ୍କ ପରମ୍ପରା ପାଳନ କର ନାହିଁ। ତୁମର ମ୍ୟାରେଜ, ତୁମର ପୁଅ ଝିଅ, ତୁମର ଫ୍ୟାମିଲି ଯଦି ଭଲ ରହିବାର ଅଛି ବେଲେ ଏଇ ପରମ୍ପରା ଦରକାର ନାହିଁ। ଚାଉଳ ଖାଇବାକୁ ଦେଇଛନ୍ତି ନା ଫିଙ୍ଗବାକୁ ଦେଇଛନ୍ତି? ହଁ, ଏଇସବୁ ବିଷୟ ଗୁଡ଼ିକ କୁହନ୍ତୁ ନାହିଁ।
ମୁଁ ଯାଇଥିଲି ଜୟପୁରରେ, ଜଣଙ୍କର ଇଏରେ ଡାକିଥିଲେ ମୋତେ ବର୍ଥଡେରେ ସୋମବାର ଦିନ। ସେଠି କହିଲେ, ତୁମେ କ'ଣ, ତୁମେ ଏତେ ପୁରୁଣା ମଣ୍ଡଳୀ, ଏସବୁ ଜାଗା ଛାଡ଼ି ପାରୁନ ତୁମେ? ହଁ, ତୁମର ପାଷ୍ଟର ହଳଦୀ ରସମ ବେଳେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ଆଉ ତୁମେ ପୁରୁଣା ମଣ୍ଡଳୀ, ତୁମେ କି ଅବସ୍ଥା! ଏଇ ସବୁଠାରୁ ବାହାରନ୍ତୁ। ପ୍ରଭୁ କହିଲେ ତୁମେ ଆମକୁ ଅଲଗା କରୁଛନ୍ତି। କିଏ କରୁଛନ୍ତି ଏଇଟା? ଆମକୁ ଛାଡ଼ିବାକୁ ଇଚ୍ଛା। ଜାଣନ୍ତୁ, ଆମର ସାହିରେ ଯୋଉ ଆମର ପରମ୍ପରା ଯୋଉ ବାହାଘର ଅଛି, କେମିତି ବାହାଘର ବେଳେ କେମିତି ବକରବେ? ଆମର ବଡ଼ ଭାଇ କହୁଥିଲେ ଯେ ବିରି ହାପରି ପୁଣି ରାନ୍ଧିକିନା, ହଁ, ଏ ତାକୁ ଫିଙ୍ଗବ, ସେ ତାକୁ ଫିଙ୍ଗବ। ଏ ପର୍ଜା ମାନେ ବାହା ହେଲେ ସେ କାଦରେ ଚକଟା ଚକଟି ଚକଟା ଚକଟି ହଉଥିବେ। ସେ ସବୁ ଯାକ ଆମରଟା ଆମ ସେଟା ଭଲ ଲାଗୁଛି ସେଟା। ହଁ, ସେ ବକରବାଟା ଯାକ। ପରମେଶ୍ୱର ଆମକୁ ଅଲଗା କରୁଛନ୍ତି ପ୍ରିୟ, ଆମକୁ ବଡ଼ କରିବା ପାଇଁ, ଆମର ଗୋଷ୍ଠୀକୁ ଉପରକୁ ନେବା ପାଇଁ। ସେ ବାଇବଲରେ ନଥିବା ପରମ୍ପରା ଗୁଡ଼ିକ ଆଣନ୍ତୁ ନାହିଁ, ଆଣନ୍ତୁ ନାହିଁ। ଆହୁରି ଯୋଉ ପୁଅ କି ଯୋଉ ଝିଅ ସହିତ ବାହା ସାହା ହେବେ, ତାଙ୍କର ଆମର ମଣ୍ଡଳୀ ଅନୁସାରେ ତାଙ୍କ ନୀତି ନିୟମ ମଧ୍ୟ ଭଲ ଥିବାର ଅଛି। ଆମେ ଗୋଟେ ଅଲଗା ଡିନୋମିନେସନର ଆମେ ବାହା ହେବୁ, ତାକୁ ଆଣି ଶିଖେଇ, ତାକୁ ଆଣି ସମକୁ କରି ତା ପଛେ ଆମେ ବାହାଘର କରେଇବୁ ଆମେ, ସେମିତି ମଧ୍ୟ ନ ହେଉ ଆମର ପ୍ରିୟ। ଆଉ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ମୋ ସହିତ ପଢନ୍ତୁ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ, ଲୂକ 7 ଅଧ୍ୟାୟ 11 ପଦରୁ ପଢନ୍ତୁ।
ଏ ଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ, ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ।
ଯାଉଥିଲେ।
ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଜଣେ ଲୋକ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ।
ଆଣୁଥିଲେ।
ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେଇ ସ୍ତ୍ରୀ ବିଧବା, ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ।
ଓକେ, କାର ପୁଅ ମରି ଯାଇଛନ୍ତି? ସ୍ୱାମୀ ତ ନାହିଁ, କାର ଭରସା? ସେ ପୁଅର ଭରସା। ସେଇ ପୁଅ ମଧ୍ୟ ମରିଯାଇଛି। କଣ ପାଇଁ? ତ କୁହାଗଲା, ବାବୁରେ, ଗାଡ଼ିରେ ଗଲାବେଳେ ହେଲମେଟ ଟିକେ ଲଗେଇ ଯା। ହେଲମେଟ ଲଗେଇ ଯିବେ ନାହିଁ ଆଜିକାଲିର ଭେଣ୍ଡିଆ ପିଲାମାନେ। କି ପାଇଁ ଯାଉନୁ? ନାଇଁ, ଯୋଉ କାଟିଂଟା ଯୋଉ ଅଛି ନା, ଏଠି ଗଲେ ଫୁର୍ରିଆ ପବନ ବାଜିବ, ଏଇଟା ଉଡୁଥିବ, ଏଇଟା ହେୟାର ଷ୍ଟାଇଲ ଖରାପ ହେଇଯିବ। ହେଲମେଟ ଲଗାଉନାହାନ୍ତି ଯୁବା ପୁଅ ଝିଅ ମାନେ। ସମସ୍ତେ କହିବା ପାଇଁ ଚାହେଁ, ହେଲମେଟ ନ ଲଗେଇ ତ ଏଠି ହେଲା ମତେ। ସମସ୍ତଙ୍କ ଗାଡ଼ି ଚଲେଇବା ସମୟରେ ଆମର ମା ବାପା ମାନଙ୍କର ଚେହେରା ମଧ୍ୟ ଟିକେ ଆଖି ଆଗରେ ଥିବାର ଅଛି। ଏମିତି ଉଁ କରୁଥିବେ, ହଁ, ଏତେ ଜୋରେ ଚଲାଉଥିବେ, ସେ ଗଡ଼ ମିଶା ସେ ଗେରରେ ପାଉନଥିବ, ସେମିତି କରି ଚଲାଉଥିବେ। ଜାଗ୍ରତ ଗୋଟେ ବୟସ୍କ ଗୋଟେ ବୃଦ୍ଧ ବିଧବା ସ୍ତ୍ରୀ ଲୋକ, ତାଙ୍କର ପୁଅ କେମିତି ମରୁଛି, କାହିଁରେ ମରୁଛି ସେ? ଏଇ ପ୍ରକାର ତ ଅବହେଳା। ଗାଡ଼ି କିଏ ସ୍ପିଡରେ ଚଲେଇଲେ, ହେଲମେଟ ସେ ପିନ୍ଧି ନଥିଲେ, ମନ ଇଚ୍ଛା ଭାବରେ ମରୁଛନ୍ତି। କେତେ ଜଣ ଅଛନ୍ତି, ଏବେ ନ୍ୟୁଜ୍ ଆମେ ଶୁଣୁଥିଲି, ଗୋଟେ ଝିଅ ମହାନଦୀର ସେ ବ୍ରିଜ ତଳେ ଡେଇଁଦେଲା। ପହଁରା ତ ଜଣା ନାହିଁ ତାକୁ। ଲୋକ ସେମିତି ନିଜର ପରିବାର କେତେ ସୁନ୍ଦର କରି ବଡ଼ କରିଥିବେ, ଏମାନେ କ'ଣ ବ୍ଲେଡରେ ଏମିତି ହାତ କାଟି ହଉଥିବେ। କି ପାଇଁ କାଟି ହଉଛୁ? ସେ ମନା କରିଦେଲା। ଆହୁରି କିଏ ନାହାନ୍ତି ବୋଲୁଛନ୍ତି। ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ତୁମର ବ୍ଲେଡରେ ହାତ ତୁମେ କାହିଁକି କାଟି ହଉଛ? ମୁଁ ଦିନେ ଯାଇଥିଲି ମେଡିକାଲରେ, ପୁରା ହଟ୍ଟା କାଟା ସେ ଜନ୍ ସିନା ପରି ଗୋଟେ ପିଲା ଦିଶୁଛି, ପୁରା କାଟ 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 ହେଇଯାଇଛି ସେଠି। କଣ ଏଟା? ମା ବାପାଙ୍କ ଭିତରେ ଟିକେ ଚିନ୍ତା ନାହିଁ। ସେ ବିୟୋଗରେ ସେ ମାଙ୍କୁ କିଏ ସମ୍ଭାଳିବ? ଏତେ ଦୁଃଖ, ଏତେ କଷ୍ଟ, ଛୋଟିଆ ଛୋଟିଆ ବିଷୟକୁ କିଏ ମନା କରିଦେଲା, କୋଉଟା ହେଇଗଲା ବୋଲି ଏମାନେ ବିଷ ଖାଇ ଦଉଛନ୍ତି, ଟିକେ କମ ମାର୍କ ଆଣିଲା ମରିଯାଉଛନ୍ତି ଏମାନେ।
ସେମିତି ଅବସ୍ଥା ଯେତେବେଳେ ହେଇଛି, ମା କାନ୍ଦୁଛନ୍ତି, ଆଉ ସେ ପୁଅର ଗୋଟେ ଚର୍ଚ୍ଚା ଅଛି, ଭଲ ପୁଅ ବୋଲି ଚାରିଆଡ଼େ ଚର୍ଚ୍ଚା ଅଛି। ଗାଁ ସାରା ଲୋକ ତାକୁ ଫ୍ୟୁନରାଲ ଦେବା ପାଇଁ ଯାଉଛନ୍ତି, ବିୟୋଗରେ ସବୁ କାନ୍ଦୁଛନ୍ତି। ସବୁଠୁ ବଡ଼ ବିଷୟ ହେଲା କ'ଣ? ଯୀଶୁ ତାଙ୍କ ସହିତ ଭେଟିଗଲେ। ଯୀଶୁ ତାଙ୍କୁ ଭେଟିଗଲେ। ସେ ବିୟୋଗ ସମୟରେ ଯୀଶୁ କ'ଣ କହୁଛନ୍ତି?
ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ।
କ'ଣ ଦେଖୁଛୁ ଆମେ? ପ୍ରଭୁଙ୍କର ହୃଦୟକୁ ଆମେ ଦେଖୁଛୁ। ଜଣଙ୍କର ବିୟୋଗରେ ପ୍ରଭୁ ଏତେ ଦୟାଶୀଳ, ଏତେ କୃପାମାନ, ଏତେ ଶକ୍ତିମାନ, ଏଇଟା ଆମେ ଦେଖିପାରୁଛୁ। ଆମେ ସେ ପରମେଶ୍ୱରଙ୍କ ଶକ୍ତିକୁ ଦେଖୁଛନ୍ତି। ଯେତେବେଳେ ତାଙ୍କର ପୁଅ, ତାଙ୍କର ଝିଅ ଏମାନେ ମୃତ ଅବସ୍ଥାରେ ଅଛନ୍ତି, ସେହି ସମୟରେ କେହି ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି। ସେହି ସମୟରେ ପ୍ରଭୁଙ୍କ ସହିତ ସାକ୍ଷାତ ହେଇଗଲା ପରେ ପ୍ରଭୁ କହୁଛନ୍ତି, ଦୟାରେ ବିଗଳିତ ହେଇ କହୁଛନ୍ତି, ଦୟାରେ ବିଗଳିତ କହୁଛନ୍ତି ଯେ ତୁମେ ରୋଦନ କର ନାହିଁ। 14 ପଦ।
ଆଉ ସେ ନିକଟକୁ ଯାଇ କକେଇ ଛୁଇଁଲେ।
ଛୁଇଁଲେ।
ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମ୍ଭକୁ କହୁଅଛି, ଉଠ।
ଉଠ। ପ୍ରିୟମାନେ, ସେଥିରେ କ'ଣ ହେଲା?
ସେଥିରେ ମୃତ ଲୋକଟି ଉଠି ବସିଲା, ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ।
ପ୍ରିୟମାନେ, ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କ ହୃଦୟ କହିବା ପାଇଁ ଚାହେଁ, ବିୟୋଗ ସମୟରେ ପ୍ରଭୁ ଯେତେବେଳେ ଆମଠାରୁ ଲୋକମାନଙ୍କୁ ଦୂରକୁ ନେଇଯାଆନ୍ତି, ସେତେବେଳେ ଆମେ ପ୍ରଭୁଙ୍କର ହୃଦୟକୁ ଆମେ ଦେଖିପାରୁ। ପ୍ରଭୁ କି ପ୍ରକାର ଦୟାବାନ। ଜଣେ ବ୍ୟକ୍ତି ଯିଏକି ଗୋଟେ ତୋଡ଼ା ନେଇଥିଲା, ସେ ଆସି କ'ଣ ବୋଲି କହିଲା? ମୁଁ ଜାଣେ ଆପଣ ଜଣେ ଆଜି ଅନେକ ବିଶ୍ୱାସୀ କଠୋର। କାହିଁକି କଠୋର? ପରମେଶ୍ୱରଙ୍କୁ କଠୋର ବୋଲି ଜାଣିଛନ୍ତି। ଆଜି ଆମମାନଙ୍କର ପରମେଶ୍ୱରଙ୍କୁ ଦୟାରେ ବିଗଳିତ ହେବାଟା ଆମେ ଜାଣିନୁ। ଆମେ ପରମେଶ୍ୱର ଦେଖି କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଆଜି ଅନେକ ବିଶ୍ୱାସୀ ମାନେ ଆକୁ ଦେଖି କଠୋର, ତାକୁ ଦେଖି କଠୋର, କାହାର ହୃଦୟରେ କାହା ପ୍ରତି ଦୟା ନାହିଁ। ନିଜେ ଖାଇବେ, ନିଜେ ପିଇବେ, ନିଜେ ବଞ୍ଚିବେ, ଲୋକମାନଙ୍କ ପ୍ରତି ଗୋଟେ ଦୟାର ହୃଦୟ ନାହିଁ। ସେମାନେ କଠୋର ପରମେଶ୍ୱରଙ୍କ ସେବା କରୁଛନ୍ତି। ମାତ୍ର ଆମେ କଠୋର ନାହିଁ, ଗୋଟେ ଦୟାଳୁ ପରମେଶ୍ୱରଙ୍କ ସେବା କରୁଛୁ। ପ୍ରିୟମାନେ, ଆମର ହୃଦୟରେ ଲୋକମାନଙ୍କ ପାଇଁ ଦୟା ରହିବାର ଆବଶ୍ୟକ ରହିଛି। ଯେତେବେଳେ ସେ ମରିଯାଉଛି, ଜଣେ ପୁଅ, ଗୋଟେ ଆମର ଚର୍ଚ୍ଚ ଗୋଟେ ଭଲ ପୁଅ ଲୁଚିକିନା ଖଇନି ଖାଉଛି, ତୁମେ କ'ଣ କରିବାର ଅଛି? ତୁମ ହୃଦୟ କେମିତି ରହିବାର ଅଛି? ସେ କେମିତି ଖଇନିରୁ ବାହାରିବ, କେମିତି ପୁଡ଼ିଆରୁ ବାହାରିବ, କେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ବନ୍ଧନରୁ ବାହାରିବ? ଆଜି ଲୋକମାନଙ୍କ ହୃଦୟରେ କଠୋର। କହୁଥିଲା ସେ ନିର୍ମଳ ଖରା, ତାର ଝିଅ ଏମିତି, ତାର ପୁଅ ଏମିତି, ଏଇଟା ପାଇଁ ନାହିଁ। କିଏ କହିବ ଏଇଟା କଠୋର ବ୍ୟକ୍ତି? ନାଇଁ ନାଇଁ, ଆମ ପାଷ୍ଟରଙ୍କର ଯଦି ପୁଅ ଝିଅ ଏମିତି ହେଇଯିବେ ତାହେଲେ ମଣ୍ଡଳୀ ନଷ୍ଟ ହେବ, ପାଷ୍ଟରଙ୍କ ଚରିତ୍ର ନଷ୍ଟ ହେବ। ଆମେ କ'ଣ କରିବା? ସେ ପୁଅ ଝିଅକୁ ବୁଝେଇବା, ସେ ପରିବାରକୁ ବୁଝେଇବା, କାଉନସିଲିଂ କରିବା। ଯୀଶୁଖ୍ରୀଷ୍ଟ ଗଲେ ପ୍ରିୟମାନେ, ଯେତେବେଳେ ଜଣଙ୍କର ବିୟୋଗ ହେଲା ପରେ ଆମର ହୃଦୟ ସଫ୍ଟ ହୁଏ। ଆମର ହୃଦୟରେ ଆମେ ସେ ଦୟାଳୁ ପରମେଶ୍ୱରଙ୍କୁ ଆମେ ଜାଣିପାରୁ। ଆମେ ଆଜି ଅନେକ ସେ ଗୋଟେ ତୋଡ଼ା ପାଇବା ଲୋକ ପରମେଶ୍ୱର କଠୋର, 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 ସେମାନଙ୍କ ହୃଦୟ ମଧ୍ୟ କଠୋର, ସେମାନଙ୍କର କଠୋର। ମାତ୍ର ଏଠି ଏବେ ଗୋଟେ ବିଧବା ସ୍ତ୍ରୀ ଲୋକ ସେ ଦେଖୁଛନ୍ତି କେମିତି ପ୍ରଭୁ ଦୟାରେ ବିଗଳିତ। ସେ କ'ଣ ପାଇଁ ମଲା ଆମକୁ ଜଣା ନାହିଁ, ମାତ୍ର ଦେଖିଲା ପରେ ସେ ମାଙ୍କର ଦୁଃଖକୁ ଦେଖି ଇଏ ରହିପାରୁନାହିଁ, ଯୀଶୁ ରହିପାରୁନାହାନ୍ତି, ଦୟାରେ ବିଗଳିତ ହୋଇ କହୁଛନ୍ତି କାନ୍ଦନା। ସେ କକେଇକୁ ଛୁଇଁଲେ, ସେ କକେଇକୁ ଛୁଉଁଛନ୍ତି ଆଉ କହୁଛନ୍ତି ବାଳକ ଉଠେ। ପ୍ରିୟମାନେ, ଆଜି ପରମେଶ୍ୱର ଆମଠାରୁ ଲୋକମାନଙ୍କୁ ଦୂରକୁ ନିଅନ୍ତି ଯେମିତିକି ଆମେ ତାଙ୍କୁ ଦେଖିପାରିବା। ଲୋକମାନଙ୍କୁ ଆମଠାରୁ ଦୂରକୁ ନିଅନ୍ତି ଯେମିତିକି ଆମେ ପ୍ରସ୍ତୁତ ଆମେ ହେଇପାରିବା। ଆମେ ଯେ ପ୍ରକାର ସୁରକ୍ଷିତ ରହିବା, ସେଥିପାଇଁ ଖରାପ ଲୋକମାନଙ୍କ ଠାରୁ ଆମକୁ ଅଲଗା କରୁଛନ୍ତି। ଆମେ ସେ ଦୟାଳୁ ପରମେଶ୍ୱରଙ୍କୁ ଆମେ ଜାଣିପାରିବା, କେତେ ଦୟାବାନ, କେତେ କୃପାବାନ ସେ ପରମେଶ୍ୱର। ଆମେ ଗୀତରେ ଗାଉଛୁ ନା, କେମିତି ଦୟା ନାହିଁ, ଦୟା ପରେ ଦୟା। ଆମେ କେବଳ ଦୟାରେ ନାହିଁ, ଆମର ପରମେଶ୍ୱର କ୍ରୋଧର ସାଗର ନାହାନ୍ତି।
ସେ ଦୟାର ସାଗର ଅଟନ୍ତି। ଆଜି ଅନେକ ଜଣ ସେ ପରିସ୍ଥିତି ଦେଇକି ଯାଇନାହାନ୍ତି, ସେଥିପାଇଁ ସେ ଦୟାଳୁ ପରମେଶ୍ୱରଙ୍କୁ ଚିହ୍ନି ପାରିନାହାନ୍ତି। କଠୋରତା ସେମାନଙ୍କର ହୃଦୟ ପୁରାପୁରି ସେ ମୁଗୁନି ପଥର ପରି କଠୋର ହେଇଛି। ଯଦି ପରମେଶ୍ୱର ଆମର ନିଜ ଲୋକଙ୍କୁ ଟିକେ ଆମକୁ ବିୟୋଗ କଲା ପରେ ଆମେ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱରଙ୍କର ହୃଦୟକୁ ଆମେ ଦେଖିପାରିବା। ଜଜମେଣ୍ଟ ହାର୍ଟ ଗୋଟେ ରଖନ୍ତୁ ନାହିଁ, ଗୋଟେ ମର୍ସିଫୁଲ ହାର୍ଟ ଗୋଟେ ରଖନ୍ତୁ, ଗୋଟେ ଦୟାଳୁ ହୃଦୟ ରଖନ୍ତୁ। ଲୋକମାନଙ୍କୁ ଦେଖିଲେ ଯୀଶୁ ଦୟାରେ ବିଗଳିତ ହେଇଯାଉଥିଲେ। ସେ ଅରକ୍ଷକ ମେଷମାନଙ୍କ ପରି ଅଛି, 3 ଦିନ ହେଲା ମୋ ସହିତ ଅଛନ୍ତି, ଏମାନଙ୍କ ପାଖରେ ଖାଇବାକୁ ନାହିଁ। ଆମେ ସେଇ ପ୍ରକାର ଗୋଟେ ଲୋକମାନଙ୍କ ପ୍ରତି ଗୋଟେ ଦୟାଳୁ ହୃଦୟ। କାହାର ପୁଅ ପଡ଼ି ଯାଉଛନ୍ତି, କାହାର ଝିଅ ପଡ଼ି ଯାଉଛନ୍ତି, ଅବାଟରେ ଯାଉଛନ୍ତି, ଭଲ ହେଲା ଇଏ ଯାଉ, ଏମିତି ନାହିଁ, ଗୋଟେ ଦୟାଳୁ ହୃଦୟ ରଖିବା। ଆସନ୍ତୁ ପ୍ରିୟମାନେ, ଚକ୍ଷୁ ବନ୍ଦ କରି, ତାଳି ମାରିବା ନାହିଁ, ତାଳି ମାରିବା ନାହିଁ, ଆମମାନେ ଚକ୍ଷୁକୁ ବନ୍ଦ କରିବା। ଆମର ପରମେଶ୍ୱର ଆମଠାରୁ ଲୋକମାନଙ୍କୁ ଦୂରକୁ ନିଅନ୍ତି। କାହିଁକି ନିଅନ୍ତି? ମୁଁ ଆପଣମାନଙ୍କୁ କହୁଥିଲି, ଆମର ନିଜର ଆତ୍ମୀୟ ବନ୍ଧୁ ବାନ୍ଧବ ଯାହା ସହିତ ଆମେ ଘନିଷ୍ଠ ସମ୍ପର୍କ ଥାଉଛୁ, ତାଙ୍କୁ ମଧ୍ୟ ଆମଠାରୁ ଦୂରକୁ ନିଅନ୍ତି। କ'ଣ ପାଇଁ ନିଅନ୍ତି? ଯେ ପ୍ରକାର କି ଆମେ ତାଙ୍କୁ ଜାଣିପାରିବା, ତାଙ୍କୁ ଚିହ୍ନି ପାରିବା। ଆମେ ଯଦି ତାଙ୍କ ନିକଟକୁ ଆମେ ଯାଉଛୁ, ଆମେ ତାଙ୍କୁ ଆମେ ଭଲ ଭାବରେ ଜାଣିପାରୁଛୁ, ଆମେ ସେ ଦୟାଳୁ ପରମେଶ୍ୱର ଆଜି ମଧ୍ୟ ଆମ ସହିତ ଅଛନ୍ତି।
ପ୍ରତି ମୁହୂର୍ତ୍ତେ ତୁମ ଦୟା ମୋ ପ୍ରତି ନୂଆ ନୂଆ,